ଅଫିସିଆଲି ଜବ୍ କଲେ ଯେମିତି ଛୁଟି ନିଅନ୍ତି, ମୁଁ ସେତେ ଜବ୍ ଛୁଟି ନେଇଯାଏ। ବଟ୍ ତାପରେ ବି ମୁଁ ମୋର ପର୍ ଡେ 1500ରୁ 1700 ଟଙ୍କା ଇନକମ୍ ହେଇଯାଏ ପର୍ ଡେ। ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନରେ 1 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ କରିଥିଲି ଆଉ ବର୍ତ୍ତମାନ ସୁଦ୍ଧା 90 ଦିନରେ ଅଲମୋଷ୍ଟ ଲକ୍ଷେ ଟଙ୍କା ହେଇଗଲା। ତ ସେଇଥିପାଇଁ ବହୁତ ବହୁତ ଖୁସି ଲାଗୁଛି, କାହିଁକିନା 90 ଦିନ ମାନେ 100 ଦିନର ପରିଶ୍ରମ ପରେ ଲକ୍ଷେ ଟଙ୍କା ହେଇଛି। ତ ଆଜି ମୋତେ ବି ବହୁତ ଖୁସି ଲାଗୁଛି। ଆଜି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି ନ୍ୟୁଜ୍ 18ରେ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି ନ୍ୟୁଜ୍ ଚ୍ୟାନେଲରେ। ତ ବର୍ତ୍ତମାନ ରାସ୍ତାରେ ଯିବା ବାଟରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିପାରିଲିନି। କ୍ୟାମେରା ମାଉଣ୍ଟ ସବୁ ବାହାର କରିଦେଇଛି। ସିଧା ଯିବା ଆମେ ନ୍ୟୁଜ୍ 18 ଅଫିସକୁ ଯିବା ଆଉ ସେଠି କଥା ହେବା। ସମସ୍ତଙ୍କୁ ଭାଇ, ଆପଣ ତ ଜାଣିଲେ ମୁଁ ଆଜି ଯାଉଛି ଇଣ୍ଟରଭ୍ୟୁ ପାଇଁ। ବଟ୍ ବର୍ତ୍ତମାନ ସୁଦ୍ଧା ବର୍ଷା ହେଲାଣି। ମୁଁ ଅଛି ଲକ୍ଷ୍ମୀସାଗର ରୋଡ଼ରେ, ମୋତେ ଯିବାର ଅଛି ସୁନ୍ଦରପଦା ଆଉ ସେଠି ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି ନ୍ୟୁଜ୍ 18ରେ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଭାଇ ଇଣ୍ଟରଭ୍ୟୁ ଦେଉଛି, ଟିକେ ନର୍ଭସ୍ ଲାଗୁଛି। ବଟ୍ ଏତେ ବି ହାର୍ଡ଼ ନୁହଁ ଭାଇ, ନା କି ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ବଟ୍ ଏତେ ବି ହାର୍ଡ଼ ନୁହଁ। ଯାହା ହେବ ଦେଖାଯିବ। ତ ଆମେ ଚେଷ୍ଟା କରିବା କି ଟିକେ ଭଲସେ ଇଣ୍ଟରଭ୍ୟୁଟାକୁ ଦେବା ପାଇଁ ଆଉ ଭଲସେ କିଛି କହିବା ପାଇଁ, କାହିଁକିନା ଏତେ ଏକ୍ସପିରିଏନ୍ସ ମୁଁ କେବେ ଦେଇନି, ନାହିଁ ମୋର ଏତେ ଏକ୍ସପିରିଏନ୍ସ, ନା କି ମୁଁ କେବେ ଇଣ୍ଟରଭ୍ୟୁ ଦେଇଛି। ଲାଇକ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଗେରାରେ ମୁଁ ନିଜର ଭିଡ଼ିଓ କରେ, ବଟ୍ ନ୍ୟୁଜ୍ରେ ମୁଁ କେବେ ଭାଇ ଇଣ୍ଟରଭ୍ୟୁ ଦେଇନି। ଆଜି ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି। ଆଉ ବର୍ଷା ହେଇଗଲାଣି ଆଜି, ତ ମୁଁ ରେନକୋଟ୍ ବି ପିନ୍ଧିନି। ବଟ୍ ମୁଁ ଜୋମାଟୋ ଡ୍ରେସ୍ରେ ଯେହେତୁ ଅଛି, ମୋର ପଛପଟେ ବ୍ୟାଗ୍ ଅଛି, କାହିଁକିନା ମୋତେ ଲୋକ ଜାଣିଛନ୍ତି because of I am a delivery boy. ତ ସେଇଥିପାଇଁ ଏଇଟାକୁ ବର୍ତ୍ତମାନ ମୋ ସହିତ କ୍ୟାରି କରିବା ଦରକାର ମୋତେ, କାହିଁକିନା ମୋତେ ସବୁ ଲୋକ ଜାଣିଛନ୍ତି ଜୋମାଟୋ ଡେଲିଭରି ବୟ ହିସାବରେ। ତ ସେଇଥିପାଇଁ ଭାଇ ଆମ ପ୍ରଫେସନ୍ଟାକୁ ତ ଆମେ ଛାଡ଼ିବାନି। ତ ସେଇଥିପାଇଁ ଆମ ବ୍ୟାଗ୍ ୱିଥ୍ ମୋ ସାର୍ଟ ମୋ ସହିତ ଅଛି। ଆଉ ଆମେ ଯିବା ସିଧା ଅଫିସକୁ, ଅଫିସକୁ ତ ନୁହଁ, ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା। ରାସ୍ତାରେ ଯାଉଥିଲି, ଭାଇମାନଙ୍କ ସହିତ ଦେଖା ହେଲା। ଭାଇ, ଆପଣଙ୍କ ନାଁଟା କ'ଣ? ହଁ, ଅନିଲ ଭାଇ। ଭାଇ, ଆପଣଙ୍କର? ଆଶିଷ ଭାଇ। ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି। ଭାଇ, ଭିଡ଼ିଓ ଭଲ ଲାଗୁଛି? ଆଉ 100 ଦିନରେ ଲକ୍ଷେ ଟଙ୍କା କରିଥିଲି, 90 ଦିନରେ ହେଇଗଲା। ମାନେ ମେହନତ ହେଲା। କହିବା ପାଇଁ ଗଲେ ମୁଁ 10 ଦିନ ଛୁଟି କରିଥିଲି, ଆଉ ସପ୍ତାହକୁ ମୋର ଗୋଟେ ଦିନ ଛୁଟି ରହେ ସବୁବେଳେ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ ଟିକେ।
କେତେ ଘଣ୍ଟା ଭାଇ କାମ କରୁଛନ୍ତି?
ମୋର ଦିନକୁ 12 ଘଣ୍ଟା। ଷ୍ଟାର୍ଟ 11ଟାରୁ, ଦିନ 11ରୁ ରାତି 11। କେତେବେଳେ କେମିତି ଦିନ 12ଟା ଘଣ୍ଟେ ବେଳେ ଯଦି କିଛି କାମ ରହିଯାଏ, ତ ଦିନ 11ରୁ, ମାନେ ଦିନ 12ଟାରେ ଷ୍ଟାର୍ଟ କରେ, ରାତି ମୋର ପ୍ରାୟ ଅଲମୋଷ୍ଟ 11ଟାରେ ସରିଯାଏ। କେତେବେଳେ କେମିତି ଯେଉଁ 10 ଟଙ୍କା 15 ଟଙ୍କା ପାଇଁ ଯେଉଁ ଇନସେଣ୍ଟିଭ୍ ନ ମିଳେ, ତ ସେଥିପାଇଁ ମୁଁ 12ଟାରେ କରେ। ନହେଲେ ଯଦି ଯେଉଁଦିନ ଅଫର୍ ଭଲ ଦେଇଥିବ, ଇନସେଣ୍ଟିଭ୍, ସେଦିନ ଅଧିକ ପିଲା ଥିବେ ନା, ତ ସେଇଥିପାଇଁ ଅର୍ଡ଼ର ମିଳିବନି। ସେଥିପାଇଁ। ଆମର ଖାରବେଳ ନଗର। ହଁ, ଖାରବେଳ ନଗର, ଏପଟେ ସୁନ୍ଦରପଦା, ଏପଟେ ସବୁ ପୁରା ଏରାଉଣ୍ଡ ଆମର ଶହୀଦ ନଗର, ଆଚାର୍ଯ୍ୟ ବିହାର, ଏଗୁଡ଼ା ସବୁ ଯାକ କଭର୍ କରେ।
ବର୍ଷା ଦିନେ କେମିତି କ'ଣ?
ବର୍ଷା ଦିନେ ରେନକୋଟ୍ ଅଛି। ଆଉ ବର୍ଷାରେ କଷ୍ଟ ତ ନ କଲେ କିଛି ହେବନି। ତ ବର୍ଷା ଶୀତ କାକରକୁ ସହିକିରି କରିବା ପାଇଁ ପଡ଼ୁଛି। ଆଉ ବହୁତ ହାର୍ଡ଼ କହିବା ପାଇଁ ଗଲେ ପଇସାଟା ହେଉଛି ଦିନକୁ 1500 ହେଇଯାଏ, ସେଟା କଥା ନୁହଁ, ବଟ୍ ଯେତିକି ହାର୍ଡ଼ ହେଉଛି ତା ଭିତରେ ପେଟ୍ରୋଲ ବଗେରା ବଗେରା ସବୁ ଏମିତି ଅଛି। ହଁ, ଯାହା ଭାଇ, ଆପଣମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
ନା, ମୁଁ ଯାଉଥିଲି ବାଟରେ, ମୁଁ ଦେଖିଲି ମୋର ଫେସ୍ଟା, ମୁଁ ଭାଇ ତ ଭିଡ଼ିଓ ବନାଉଛନ୍ତି, ବ୍ୟାକ୍ କଲି ପୁଣି।
ଆଚ୍ଛା, ଚାଲନ୍ତୁ ଭାଇ, ବଢ଼ିଆ ବଢ଼ିଆ। ହଉ ଭାଇ, ଆସୁଛେ, ଚାଲନ୍ତୁ ଭାଇ। ଅଫିସିଆଲି ଜବ୍ କଲେ ଯେମିତି ଛୁଟି ନିଅନ୍ତି, ମୁଁ ସେତେ ଜବ୍ ଛୁଟି ନେଇଯାଏ। ବଟ୍ ତାପରେ ବି ମୁଁ ମୋର ପର୍ ଡେ 1500ରୁ 1700 ଟଙ୍କା ଇନକମ୍ ହେଇଯାଏ ପର୍ ଡେ। ଦେଖା ହେଲା। ସାର୍, ଆପଣଙ୍କ ନାଁଟା କ'ଣ?
ବିଜୟ ମହାନ୍ତି।
ହଁ, ତ ସାର୍, ଆମେ ଆସିଥିଲେ ସୁଟିଂ ପାଇଁ, ଆପଣ ଦେଖିଲେ ମୁଁ ଜୋମାଟୋରେ 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରୁଛି, ହେଇପାରିବ କି ନାହିଁ? ଯଦି ଜଣେ ଗୋଟେ ପିଲା ଜୋମାଟୋରେ 100 ଦିନ ଲକ୍ଷ ଟଙ୍କା କରିବା ପାଇଁ ଚାହିଁବ, ତ କରିପାରିବ କି ନାହିଁ?
କାହିଁ, ଚେଷ୍ଟା ହେଇପାରିବ।
ହେଇପାରିବ ତ? ହଁ, ମୁଁ 90 ଦିନରେ 100 ଲକ୍ଷ ଟଙ୍କା କରିସାରିଛି ଅଲରେଡ଼ି। ଚାଲନ୍ତୁ।
ବହୁତ ଧନ୍ୟବାଦ।
ଚାଲ, ଆସୁଛି ସାର୍, ଚାଲନ୍ତୁ। ଭାଇମାନେ, ଦେବ ଭାଇ ଯାଇକିରି ଇଣ୍ଟରଭ୍ୟୁ ଦେଇକି ପଳେଇ ଆସିଲେ, କିନ୍ତୁ ଭାଇ ମୋତେ ବହୁତ ନର୍ଭସ୍ ଲାଗୁଥିଲା, ତ ସେଥିପାଇଁ ମୋ ଭ୍ଲଗ୍ ଚ୍ୟାନେଲରେ ମୁଁ ଇଣ୍ଟରଭ୍ୟୁର କିଛି ପାର୍ଟ ଯୋଡ଼ି ପାରିନି। ବଟ୍ ଯଦି ମୋତେ, ମୁଁ ତାଙ୍କୁ କହିଛି କି ମୋତେ ଯଦି କିଛି କ୍ଲିପ୍ ଦେଇଦେବେ, ମୁଁ ଆପଣଙ୍କୁ ଭ୍ଲଗ୍ରେ ଏଣ୍ଟର କରିଦେବି। ଯଦି ନ ମିଳିଲା ତ ଠିକ୍ ଅଛି, ଆପଣମାନେ ମୁଁ ସେଇ ଲିଙ୍କକୁ ପକାଇଦେବି, ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ଯାଇକି ଦେଖିଦେବେ, ନ୍ୟୁଜ୍ 18 ଓଡ଼ିଆ। ତ ସେଇ ଚ୍ୟାନେଲରେ ଆପଣମାନେ ଦେଖିପାରିଥିବେ। ବର୍ତ୍ତମାନ ମୁଁ ଦେଖନ୍ତୁ ଜୋମାଟୋ ଡ୍ରେସ୍ରେ ଅଛି, ବଟ୍ ଆଜି ଯେହେତୁ ବର୍ତ୍ତମାନ ଟାଇମ୍ ହେଲାଣି 12:30, ତ ମୁଁ ଯଦି ଏବେ ବର୍ତ୍ତମାନ ଦିନବେଳେ ଡ୍ୟୁଟିରେ ଜଏନ୍ କରିବି, ମୋତେ ଇନସେଣ୍ଟିଭ୍ ମିଳିବ ନାହିଁ। ତାପରେ ବର୍ଷାରେ ଯଦି କରିବା, କଷ୍ଟ କରିବା, ଯଦି ଇନସେଣ୍ଟିଭ୍ ପାଇବାନି ତ ତାହେଲେ ଜୋମାଟୋରେ କରିକି ଫାଇଦା ନୁହଁ। ବଟ୍ ମୁଁ ସେଇଥିପାଇଁ ଭାବୁଛି ବର୍ତ୍ତମାନ କିଛି କରିବିନି, ଇଭିନିଂରେ କରିବି। ଡିନର ଇନସେଣ୍ଟିଭ୍ଟାକୁ ଯେମିତି ହେଲେ ଉଠେଇବି। ବର୍ତ୍ତମାନ ଯାଉଛି ଟିକେ ଗ୍ୟାଲେରୀ ଆଡ଼େ, କାହିଁକିନା ମୁଁ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ, ତ ସେଇଠୁ ମୁଁ ରିଟର୍ନ ହେଉଛି ଗ୍ୟାଲେରୀ ଆଡ଼େ। ଦେଖିବା, ଜୋମାଟୋ ପାର୍ଟନର ମାନେ ବସିଛନ୍ତି, ସେମାନଙ୍କ ସହିତ ଟିକେ ମିଶିବା, ତାପରେ ଆଗକୁ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚିଲି ଗ୍ୟାଲେରିଆ ପାଖରେ। ଆଉ ଗ୍ୟାଲେରିଆ ପାଖରେ ବସିଛନ୍ତି କିଛି ଆମର ଜୋମାଟୋ ପାର୍ଟନର ମାନେ। ଦେଖନ୍ତୁ, ଆମର ଜୋମାଟୋ ପାର୍ଟନର ମାନେ ସବୁ ବସିଛନ୍ତି ଗ୍ୟାଲେରିଆ ପାଖରେ, ଦେଖନ୍ତୁ। ବଟ୍ ଅର୍ଡ଼ର କାହାର ଅଛି ନ ଅଛି ସେଇଟା ମୁଁ ଜାଣିନି, ବଟ୍ ସବୁ ଭାଇମାନେ ଏଠି ବସିଛନ୍ତି ଗ୍ୟାଲେରିଆ ପାଖରେ। ଆଉ ଆମେ ବି କିଛି ସମୟ ଏଠି ଅପେକ୍ଷା କରିବାନି, କାହିଁକିନା ଆମେ ତ ଜୋମାଟୋ ଡେଲିଭରି ଆଜି ମୁଁ ବ୍ୟାଗ୍ ଅଛି, ବଟ୍ ମୁଁ ଜୋମାଟୋ ଡେଲିଭରି କରିବିନି, କାହିଁକିନା ମୋର ଟାଇମ୍ ହେବନି। ତ ସେଇଥିପାଇଁ ଆମେ ଜୋମାଟୋ ଡେଲିଭରି ବର୍ତ୍ତମାନ କରିବାନି। ତ ଚାଲ, ଆଉ କିଛି ଦେଖିବା, ଏଠି ବସିବା, ତାପରେ କିଛି ସମୟ ବାହାରକୁ ଯିବା। ଭାଇମାନେ, କିଛି ସମୟ ଗ୍ୟାଲେରିଆ ମଲ୍ରେ ବସିବା ଆଉ ବସିକିରି କିଛି ଡିସ୍କସନ୍ କରିବା, କାହିଁକିନା 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ ହେଇଯାଇଛି। ଆଉ କ'ଣ ଚ୍ୟାଲେଞ୍ଜ ଆଗକୁ କରିବା ସେଟା ବି ମୁଁ ଜାଣିନି। ବଟ୍ ବହୁତ ଜଲ୍ଦି ଗୋଟେ ଡେଫିନେଟଲି ଚ୍ୟାଲେଞ୍ଜଟା ରହିଛି। 100 ଦିନ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି କେଉଁ ଚ୍ୟାଲେଞ୍ଜ କରିବି, ସେଟା ଆପଣଙ୍କ ପାଇଁ ସସ୍ପେନ୍ସ ଅଛି। ତ ବର୍ତ୍ତମାନ ଏଠି କିଛି ସମୟ ଅପେକ୍ଷା କରିବା, କାହିଁକିନା ଦିନବେଳେ ଯଦି ଆମେ ଡେଲିଭରି କରିବା ଆମକୁ ଇନସେଣ୍ଟିଭ୍ ମିଳିବ ନାହିଁ। ତ ସେଇଥିପାଇଁ ଆମେ ଦିନବେଳେ ଡେଲିଭରି କରିବା ନାହିଁ। ଏଠି କିଛି ସମୟ ଭାଇମାନଙ୍କ ସହିତ କଥା ହେଲା ପରେ ଆମେ ଅଲଗା ଜାଗାକୁ ଯିବା। ସାମ୍ନାରେ ଜଣେ ଭାଇ ଅଛନ୍ତି ସ୍ୱିଗି, ଯିଏକି ହ୍ୟାଣ୍ଡିକ୍ୟାପ୍ଟେଡ଼, ସ୍ୱିଗିରେ ସେ ଡେଲିଭରି କରୁଛନ୍ତି। ବଟ୍ ଆମେ ପଚାରିବା ଭାଇଙ୍କର କେତେ କ'ଣ ଇନକମ୍ ହେଇଯାଏ କ'ଣ। ଭାଇ, ସ୍ୱିଗିରେ କାମ କରୁଛ?
ହଁ ଭାଇ।
ଆପଣଙ୍କ ନାଁଟା କ'ଣ?
ଭଗବାନ ବେହେରା ଭାଇ।
ଆପଣଙ୍କ ଘର କେଉଁଠି?
ଘର ହେଉଛି ଭାଇ ପୂର୍ଣ୍ଣିମା ଗେଟ୍, ପଲାସପଲ୍ଲୀ ପୂର୍ଣ୍ଣିମା।
ଆଚ୍ଛା, ଆପଣ ସ୍ୱିଗିରେ ପର୍ ଡେ କେତେ କ'ଣ ଇନକମ୍ କରୁଛନ୍ତି?
ଭାଇ, ସ୍ୱିଗିରେ ପର୍ ଡେ ତେଲ ଯାଇକି 350-400 ଟଙ୍କା ହେଇଯାଉଛି ଭାଇ।
ଆଚ୍ଛା, ଟୋଟାଲ୍ କେତେ ଟଙ୍କା ଇନକମ୍ କରୁଛନ୍ତି?
ଟୋଟାଲ 500 ଟଙ୍କା ଇନକମ୍ ହେଲେ ତେଲ 100 ଟଙ୍କା ଯାଉଛି।
କେତେ ଘଣ୍ଟା କାମ କରୁଛନ୍ତି?
12 ଘଣ୍ଟା ଭାଇ।
ଆଚ୍ଛା, ପରିଶ୍ରମ ଯେଉଁ କରୁଛନ୍ତି, କେତେ କ'ଣ କଷ୍ଟ, କେତେ କଷ୍ଟରେ କରୁଛନ୍ତି?
ପରିଶ୍ରମ ଲାଗୁଛି ଭାଇ, କିନ୍ତୁ ତଥାପି ହାଲକା କାମ ଲାଗୁଛି। ଆଉ କାମ କରିବାକୁ କଷ୍ଟମର ମାନଙ୍କ ବି ସପୋର୍ଟ ରହୁଛି, 5 ଷ୍ଟାର ରେଟିଂ ଦେଉଛନ୍ତି କଷ୍ଟମର ମାନେ ବି, ଆଉ ସେଇଥିପାଇଁ ଅର୍ଡ଼ର ଆସ୍ତେ ଆସ୍ତେ ବାଜୁଛି। ଯେତିକି ଯାହା ପ୍ରଭୁଙ୍କ ଦୟା କରିଥିଲା ସେଟା କରିବାକୁ ପଡ଼ୁଛି ଭାଇ।
ତ ଆପଣଙ୍କର ଗୋଟେ ହାତ ନାହିଁ, ତ ସେଇ ଗୋଟେ ହାତରେ ଆପଣ ମାନେ କେତେ କଷ୍ଟରେ ତ ଆପଣ ଗାଡ଼ି ଚଲାଉଛନ୍ତି, କେମିତି କ'ଣ ଚଲାଉଛନ୍ତି?
ନାଇଁ ଭାଇ, କେମିତି କ'ଣ, ମେନ୍ କଥା ହେଲା ଟିକେ ଭିଡ଼ ସମୟରେ ଗାଡ଼ି ଚଲେଇବାକୁ ଭୟ ଲାଗେ, ନହେଲେ ଆଉ କିଛି ନାହିଁ। କିନ୍ତୁ ଆରାମସେ ହେଇଯାଏ ଭାଇ, ଗାଡ଼ି ଚଲେଇବାକୁ ବି କିଛି ଅସୁବିଧା ହୁଏନି ବେଶୀ ଗାଡ଼ି।
ଆପଣ କେଉଁ ଗାଡ଼ି ଚଲାଉଛନ୍ତି?
XL 100 ଭାଇ।
ଆଚ୍ଛା, XL 100।
ଟିଭିଏସ୍ର।
ଆଚ୍ଛା, ତ ଫୁଲ୍ ଟାଇମ୍ କରୁଛନ୍ତି ନା ପାର୍ଟ ଟାଇମ୍ କରୁଛନ୍ତି?
ଫୁଲ୍ ଟାଇମ୍ ଭାଇ।
ଆଚ୍ଛା, ଫୁଲ୍ ଟାଇମ୍। ତ ଫୁଲ୍ ଟାଇମ୍ରେ ଆପଣ ସଫିସିଏଣ୍ଟ ଅଛନ୍ତି?
ହଁ ଭାଇ, ସଫିସିଏଣ୍ଟ।
ଚାଲ ଭାଇ, ବଢ଼ିଆ ଭାଇ।
Thank you ଭାଇ।
ଚାଲ ଭାଇ, ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ସେ ହ୍ୟାଣ୍ଡିକ୍ୟାପ୍ଟ ଥାଇକି ମଧ୍ୟ ସେ ପରିଶ୍ରମ କରୁଛନ୍ତି ଆଉ ପର୍ ଡେ ସେମାନେ 300ରୁ 400 ଟଙ୍କା ତେଲ ଯାଇକି ସେ ଇନକମ୍ କରୁଛନ୍ତି। ସେଇଟା ଗୋଟେ ବଡ଼ କଥା, କାହିଁକିନା ଆଜିକାଲି ଭଲ ଥାଇକି ମଧ୍ୟ ଲୋକମାନେ ଯାଇକି ରାସ୍ତାରେ ଭିକ ମାଗୁଛନ୍ତି, ଆପଣମାନେ ଦେଖିଥିବେ ବହୁତ ଜାଗାରେ। ତ ସେଇଟା ଭାଇ ଗୋଟେ ଅଲଗା ଲୋକ ପାଇଁ ଗୋଟେ ଇନ୍ସପିରେସନ୍। ତ ଚାଲ ଭାଇ, ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଭାଇମାନେ, ଆପଣ ତ ଦେଖିଲେ ଜଣେ ସ୍ୱିଗି ଭାଇ କେମିତି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନେ, ତାଙ୍କର ଗୋଟେ ହାତ ଅଚଳ ଅଛି, ବଟ୍ ଅଚଳ ତ ନୁହଁ, ବଟ୍ ଗୋଟେ ହାତ ହ୍ୟାଣ୍ଡିକ୍ୟାପ୍ଟ ଅଛି। ତ ସେଇ ଗୋଟେ ହାତରେ ଗାଡ଼ି ଚଲାଉଛନ୍ତି ଆଉ ଗୋଟେ ହାତକୁ ମାନେ ହାତ କଣ୍ଟ୍ରୋଲ କରିକି କେମିତି କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଆଜିକାଲିର ସମାଜରେ ଯଦି ଦେଖିବା ଭାଇ, ବହୁତ ଭଲ ଭଲ ଲୋକ ଅଛନ୍ତି ଯେଉଁମାନେ କି ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, ବଟ୍ ସେମାନଙ୍କୁ ଦରକାର ପଇସା, ସେ ଯେଉଁଟାକି ଅସମ୍ଭବ କଥା। ବଟ୍ ବହୁତ ମୁଁ ମୋ କ୍ଷେତ୍ରରେ ବି ଦେଖିଛି, ବହୁତ ଯୁବପିଢ଼ିମାନେ ସବୁ କିଏ ଭିକ ମାଗୁଛି ତ କିଏ ରାସ୍ତାରେ ଶୋଉଛି। ବଟ୍ ଭାଇ, ମେହନତ ଯଦି କରିବ ତ ଭାଇ ସବୁକିଛି ପାଇବ। ତ ମେହନତ ଯଦି କରିବାର ଅଛି ତ ଆପଣମାନେ ଯେଉଁଠି ବି ଯିବେ ସେଇଠି ଆପଣ ମେହନତ ମିଳିବ। ଆପଣଙ୍କ ପାଖରେ ଯଦି ଗାଡ଼ି ନାହିଁ, ଆପଣ ସାଇକେଲରେ କରିପାରିବେ। ଯଦି ସାଇକେଲ ନାହିଁ, ଆପଣ ରେଣ୍ଟରେ ବି କରିପାରିବେ ଜୋମାଟୋ। ଯଦି ଅଲଗା ଯଦି ସୋର୍ସ ଅଛି ତ ଠିକ୍ ଅଛି, ନହେଲେ ଆପଣ ଜୋମାଟୋରେ ଇଜିଲି ଆପଣ କାମ କରିବେ। ଜୋମାଟୋ, ସ୍ୱିଗି, ବହୁତ ବହୁତ କିଛି ୱେବସାଇଟ୍ ଅଛି ଭାଇ, ଯେମିତିକି ଆପଣ ଦେଖିବେ ଇ କମର୍ସ ୱେବସାଇଟ୍ ଅଛି, ତାପରେ ଫ୍ଲିପକାର୍ଟ, ଆମାଜନ୍, ମେସୋ, ତାପରେ ଡେଲିଭରି, ତାପରେ ଆମର IGB cake ଅଛି, ଆଉ ଆମର ଅଛି ଡୋମିନୋସ୍ ଅଛି ଭାଇ, ବହୁତ କିଛି ଡେଲିଭରି ଆପ୍ ଅଛି ଭାଇ, ଯେଉଁଥିରେ କି ଆପଣମାନେ ଡେଲିଭରି କରିପାରିବେ ଆଉ ପଇସା ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ବର୍ତ୍ତମାନ ତ ମୁଁ ତ ଜୋମାଟୋ କରୁଛି, ବଟ୍ ଯିବା, ଆଜି ତ ଡେଲିଭରି ମୁଁ ବର୍ତ୍ତମାନ କରୁନି, ବଟ୍ ଦେଖିବା ଆଗକୁ କ'ଣ କେମିତି କରିବା। ତ ଚାଲ ଦେଖିବା। ଦିନ ସାରା ଇଣ୍ଟରଭ୍ୟୁ ତ ଦେଇକି ଆସିଲି 12ଟାରେ, ଆଉ ଏବେ ଟାଇମ୍ ହେଇଛି 3ଟା, ଆପଣ ଦେଖିପାରୁଥିବେ। ମୋତେ ଅପେକ୍ଷା କରିଛନ୍ତି NG ଓଡ଼ିଆ ଭ୍ଲଗ୍ସ ଆଉ ରିଙ୍କୁଲ ଭ୍ଲଗ୍ସ। ଆପଣ ତ ଜାଣିଥିବେ, NG ଓଡ଼ିଆକୁ ତ ମୋ ଚ୍ୟାନେଲରେ ବହୁତ ଥର ଆପଣ ଦେଖିଥିବେ, ବଟ୍ ରିଙ୍କୁଲକୁ ଆପଣମାନେ ଦେଖିନଥିବେ। ରିଙ୍କୁଲ ଓଡ଼ିଆ ଭ୍ଲଗ୍ସ ଆପଣମାନେ ଜାଣିଥିବେ, ସେ ବର୍ତ୍ତମାନ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ, କିନ୍ତୁ ସେଥିରେ ବିଫଳ ହେଇଛନ୍ତି, କାହିଁକିନା ତାଙ୍କର ଜଣେ ସାଙ୍ଗ ଯେଉଁ ଯାଇଥିଲେ ତାଙ୍କର କ'ଣ ଦେହ ଖରାପ ଥିଲା, ତ ସେଇଥିପାଇଁ ସେ ରିଟର୍ନ ହେଇଛନ୍ତି। ବଟ୍ ସେ ଚାରିଧାମ ଏମିତିରେ ବି ସେ କେଦାରନାଥ ବଗେରା ଯାଇଥିଲେ ସ୍ପ୍ଲେଣ୍ଡର ବାଇକ୍ରେ, ଆପଣ ତାକୁ ଦେଖିଥିବେ। ଆଉ ବହୁତ ଜଲ୍ଦି ତାଙ୍କ ସହିତ ଦେଖା ହେବାକୁ ଯାଉଛି। ସେ ଅପେକ୍ଷା କରୁଛନ୍ତି, ଏନ୍ଜି ଅପେକ୍ଷା କରୁଛନ୍ତି ରସୁଲଗଡ଼ ପାଖରେ, ଆଉ ରିଙ୍କୁଲ ଅପେକ୍ଷା କରୁଛନ୍ତି ଗୋଟେ କେଉଁ ଗୋଟେ ଜାଗାରେ ଅଛନ୍ତି, ଏନ୍ଜି ଜାଣିଛନ୍ତି। ତ ଏନ୍ଜି ସହିତ ଦେଖା ହେଲା ପରେ ଆମେ ଯିବା ରିଙ୍କୁଲକୁ ଦେଖା କରିବା ପାଇଁ, ରିଙ୍କୁଲଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଫାଇନାଲି ଆମର ଏନ୍ଜି ଓଡ଼ିଆ ବ୍ଲଗ୍ସ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ରେଡ଼ି ତ? ଏବେ ଭାଇଙ୍କର ମୋର ଆମେ ମିଶିକିରି ଯିବୁ ରିଙ୍କୁଲ ବ୍ଲଗ୍ଙ୍କ ସହିତ। ଚାଲ, ଭାଇ ମୋତେ ଅପେକ୍ଷା କରିଥିଲେ, ଭାଇ ଆସିଗଲେ। ଚାଲ, let's go. ଭାଇ ହାଫ୍ ପ୍ୟାଣ୍ଟରେ ଆସିଛନ୍ତି, ପୁରା ମାର୍କେଟ ଘାଣ୍ଟୁଛନ୍ତି, କାହିଁକିନା ଭାଇଙ୍କର ଘର ହେଉଛି ଏଇ ଲୋକାଲ ପିଲା ଭାଇ, ଭାଇଙ୍କର ଘର ଭୁବନେଶ୍ୱର। ତ ଭାଇ ଆଉ ମୁଁ ଆମେ ଯାଉଛୁ ରିଙ୍କୁଲକୁ ଦେଖା କରିବା ପାଇଁ। ତ ରିଙ୍କୁଲ କେଉଁଠି ଅଛି ତ ମୁଁ ତ ଜାଣିନି, ବଟ୍ ଚାଲ ଦେଖା କରିବା। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ରିଙ୍କୁଲ ଭାଇଙ୍କ ସହିତ ଦେଖା କରିବା ପାଇଁ।
ଜୟ ଜଗନ୍ନାଥ।
ରିଙ୍କୁଲ ଭାଇ ବର୍ତ୍ତମାନ ଜାଣିଥିବେ, 12 ଜ୍ୟୋତିର୍ଲିଙ୍ଗ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ, ବଟ୍ ଆଶିଷ ଭାଇଙ୍କର ଦେହ ଖରାପ ହେଲା, ତ ସେଥିପାଇଁ ରିଟର୍ନ ହେଇଗଲେ। ଭାଇ, କେମିତି କ'ଣ ଥିଲା ଜର୍ଣ୍ଣିଟା?
ଜର୍ଣ୍ଣି ତ ବହୁତ ବଢ଼ିଆ ଚାଲିଥିଲା, କିନ୍ତୁ କ'ଣ କରିବା, ଫାଷ୍ଟ ହେଲ୍ଥ ଯେମିତି ସାଙ୍ଗର ଦେଖିଥିଲେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ଆମକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିଲା। ଆମେ ଋଷିକେଶରୁ ସଡନ୍ ଟ୍ରେନ୍ କରିକି ସାଙ୍ଗେ ସାଙ୍ଗେ ଘରକୁ ଆସିଲୁ। କିନ୍ତୁ ଆମ ଟ୍ରିପ୍ ବହୁତ ବଢ଼ିଆ ଚାଲିଥିଲା। ଆମେ 3 ମାସ ଯାଏଁ ମାନେ ରହିଲୁ। ଆମର ଟ୍ରିପ୍ ଥିଲା ବର୍ଷେ, ବର୍ଷେ ଭିତରେ 15,000 କିଲୋମିଟର, କିନ୍ତୁ 3 ମାସ ଭିତରେ 2500 କିଲୋମିଟର କଭର କରିଛୁ। କ'ଣ କରିବା ଆଉ।
ଆଚ୍ଛା, ବର୍ଷେ ପାଇଁ ଯେଉଁ ପ୍ଲାନ୍ କରିଥିଲ, ମାନେ ସେତିକି କ'ଣ କେମିତି ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ମାନେ ଦେଖ, ଆମେ ତ ସାଇକେଲରେ ଯାଇଥିଲୁ, ସାଇକେଲରେ ନିଜେ ଖାଉଥିଲୁ, ନିଜେ ପିଉଥିଲୁ, ସବୁ କିଛି ନିଜେ ବନଉଥିଲୁ। ଆଉ ଦରକାର ପଡ଼ିଲେ ମଧ୍ୟ, ମାନେ ଦେଖନ୍ତୁ, ଦିନଟା 3 ଟାଇମ୍ ଆମେ ରୋଷେଇ କରିକି ଖାଇପାରିବୁନୁ, 2 ଟାଇମ୍ କି ଗୋଟେ ଟାଇମ୍ କିଣିକି ଖାଉଥିଲୁ। ତାପରେ ରାତିରେ ଆମେ ନିଜେ ରୋଷେଇ କରୁଥିଲୁ।
ତ ରେସ୍ପନ୍ସ କେମିତି ମିଳୁଥିଲା? ମାନେ ଧରି ନିଅନ୍ତୁ ଗୋଟେ ଆମ ଓଡ଼ିଶା ଷ୍ଟେଟ୍ ଆଉ ବାହାର ଷ୍ଟେଟ୍ ଭିତରେ ରେସ୍ପନ୍ସ କେମିତି ମିଳୁଥିଲା?
ବହୁତ ବଢ଼ିଆ। ଯେହେତୁ ଆମେ ସାଇକେଲରେ ଯାତାୟାତ କରୁଛୁ, ଫୁଲ୍ ସପୋର୍ଟ, ଓଡ଼ିଶାରୁ ଫୁଲ୍ ସପୋର୍ଟ, ବାହାରୁ ମଧ୍ୟ ଫୁଲ୍ ସପୋର୍ଟ।
ଲୋକଙ୍କର ସପୋର୍ଟ। ଆଚ୍ଛା, ଧରି ନିଅନ୍ତୁ ଗୋଟେ ଲୋକ ଯଦି ସୋଲୋ ରାଇଡ୍ କରିବ କିମ୍ବା ଏମିତି ଯଦି ସାଇକେଲ ରାଇଡ୍ କରିବ, ତ ସେ କମ୍ଫର୍ଟେବଲ୍ ଯାଇକି ଆସିପାରିବ?
ଆରାମସେ, କିନ୍ତୁ ନିଜେ ସେତିକି ଷ୍ଟ୍ରଙ୍ଗ ଥିବାର ଅଛି ନା କି ଯାହାର ଖାଇବା ପିଇବା ଠିକ୍ ନହେଲେ ଦେହ ଖରାପ ହେଉଥିବ, ଡର ଲାଗୁଥିବ ରାତିରେ। ଏମିତି ଏମିତି ଗୋଟେ ଗୋଟେ ଦିନ ଥିବ, ରାତିରେ ତୁମକୁ ରାତି 12ଟା 1 ହେଇଯିବ, ତୁମକୁ ଜାଗା ମିଳିବନି ରହିବା ପାଇଁ, ଖାଇବା ପାଇଁ, ତୁମକୁ ସବୁ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
ତ ଆପଣଙ୍କ କ୍ଷେତ୍ରରେ କେବେ ସେମିତି ହେଇଛି କି ରାତିରେ କେତେବେଳେ ଖାଇବାକୁ ମିଳିନଥିବ, ରହିବା ପାଇଁ?
ବହୁତ ଥର, ବହୁତ ଥର, ବହୁତ ଥର।
ତ ସେତେବେଳେ କେମିତି କ'ଣ ସେଇ ସିଚୁଏସନ୍ କେମିତି କ'ଣ ହ୍ୟାଣ୍ଡେଲ୍ କରିଥିଲେ?
ଯାହା ବି ପାଖରେ ଥିବ ସେଗୁଡ଼ାକ ଖାଇକି ଶୋଇପଡ଼ିବ, ଆଉ କ'ଣ କରିବୁ।
ଆଚ୍ଛା, ତ ଚାଲ, ଫାଇନାଲି ଭାଇଙ୍କ ସହିତ ତ ଦେଖା ହେଇଗଲା। ଆଉ ଏନ୍ଜି ଭାଇ ତ ଆସିଥିଲେ, ଏନ୍ଜି ଭାଇଙ୍କ ସହିତ ତ ଆପଣ ଦେଖିଥିଲେ ଭିଡ଼ିଓରେ। ଭାଇଙ୍କ ସହିତ ମିଶିକି ବି ବହୁତ ଖୁସି ଲାଗିଲା। ଦେଖିବା ଆଗକୁ। ଆଉ ଭାଇମାନଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରି ପୁଣି ବାହାରି ଗଲୁ ନିଜର କର୍ମକ୍ଷେତ୍ରକୁ, କାହିଁକିନା ଭାଇ ଏନ୍ଜି ଯିବେ ତାଙ୍କ ଘରକୁ କିଛି କାମରେ, ଆଉ ରିଙ୍କୁଲ ଭାଇ ବି ଯିବେ ତାଙ୍କର କିଛି କାମରେ। ମୁଁ ଯିବି, ଭାବୁଛି ଇଭିନିଂରେ ଡ୍ୟୁଟିରେ ଜଏନ୍ ହେଇଯିବି, ବଟ୍ ଟାଇମ୍ ତ ହେଇଛି 5ଟା ପାଖାପାଖି। ଆଉ ଯଦି ଟାଇମ୍ ହେବ, ମୋତେ ଯଦି ସ୍ଲଟ୍ ମିଳିବ, ମୁଁ ଡ୍ୟୁଟିରେ ଜଏନ୍ ହେଇଯିବି, କାହିଁକିନା ଘରେ ବସିଲେ କିଛି ଫାଇଦା ନୁହଁ। ଦିନ ଯାକ ଏମିତିରେ ବି ମୁଁ ଡ୍ୟୁଟିରେ ଯାଇନି। ଚାଲ ଭାଇ।
ଦେଖା ହବ ବହୁତ।
ଆମେ ତ ରିଙ୍କୁଲ ଭାଇଙ୍କ ସହିତ ଦେଖା ହେଇଗଲା। ବର୍ତ୍ତମାନ ଆମର କର୍ମ କରିବା ପାଇଁ ଆମେ ଯିବା। ଆଉ ରିଙ୍କୁଲ ଭାଇଙ୍କ ସହିତ ଟିକେ ଆଜି ମିଶିକିରି ବହୁତ ଖୁସି ଲାଗିଲା, କାହିଁକିନା ସେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଗୋଟେ ଟାର୍ଗେଟ୍ ନେଇଥିଲେ, ବଟ୍ ସେ କମ୍ପ୍ଲିଟ୍ କରିପାରିଲେନି। ତ ସେ ସେଇଥିପାଇଁ ସେ ବି ଦୁଃଖ କରୁଛନ୍ତି, କାହିଁକିନା ଗୋଟେ ଚ୍ୟାଲେଞ୍ଜକୁ ସେ ଇନକମ୍ପ୍ଲିଟ୍ ପକାଇଦେଲେ। ବଟ୍ ସେ ପୁଣି ଥରେ ସେଟାକୁ ଚ୍ୟାଲେଞ୍ଜକୁ କରିବେ ବହୁତ ଜଲ୍ଦି। ହଁ, ତାପରେ ଆମେ ବାହାରି ଯିବା ଆମେ ଡ୍ୟୁଟିକି। ମୁଁ ଭାବୁଛି ବର୍ତ୍ତମାନ 6ଟା ହେଲାଣି, ତ 6ଟାରୁ ତ ସ୍ଲଟ୍ ମିଳିବନି। ହଁ, ଯଦି 6ଟାରୁ ସ୍ଲଟ୍ ମିଳିବ, ମୁଁ ଆପଣଙ୍କୁ ଦେଖେଇକି ଅନଲାଇନ୍ ମାନେ ଡାଇରେକ୍ଟ ବୁକିଂ କରିବି ପୁରା ଲାଇଭ୍। ବର୍ତ୍ତମାନ ଆମେ ଡ୍ୟୁଟିରେ ଜଏନ୍ କରିପାରିବା କି ନାହିଁ, ଯେଉଁମାନେ ଭାବୁଛନ୍ତି କି ଆମେ ଡ୍ୟୁଟିରେ ଜଏନ୍ କରିପାରିବା କି ନାହିଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇ ଦେଉଛି। ବର୍ତ୍ତମାନ ଟାଇମ୍ ହେଇଛି 5ଟା 46। ଯଦି 6ଟା ବେଳକୁ ଥିବ ତ 6ଟା ବେଳକୁ ଆମେ ହେଇପାରିବୁନି, ରୁମ୍କୁ ଗଲାଠୁ ଟାଇମ୍ ହେଇଯିବ। ଆମେ ସ୍ଲଟ୍କୁ ଯିବା। ଆଜି ହେଉଛି 3 ତାରିଖ। ଦେଖନ୍ତୁ, 3 ତାରିଖ ସ୍ଲଟ୍କୁ ଆମେ ଯିବା। 7ଟାରୁ ଅଛି, 6ଟାରେ ବି ନାହିଁ। ତ 7ଟାରୁ 9ଟା 2 ଘଣ୍ଟା, 9ଟାରୁ 11ଟା 4 ଘଣ୍ଟା ଆମେ କରିଦେଉଛନ୍ତି। ତ 4 ଘଣ୍ଟାରେ ଆମର ବୁକିଂ କରିଦେଲେ। ଦେଖନ୍ତୁ, 4 ଘଣ୍ଟା ପାଇଁ ବୁକ୍ କରିଦେଲେ। ମୋତେ 7ଟା ବେଳେ ଅନଲାଇନ୍ ଯିବାର ଅଛି। ସେଇଟା ବି ଆପଣମାନେ ଲାଇଭ୍ ଦେଖିପାରିବେ। ଯେତେବେଳେ 7ଟା ହେବ, ସେତେବେଳେ ମୁଁ ଆପଣଙ୍କୁ ଫୋନ୍ରେ ଲାଇଭ୍ ଦେଖେଇକିରି ଜଏନ୍ ଡ୍ୟୁଟି ଷ୍ଟାର୍ଟ କରିବି। ମୁଁ ତ ବୁକ୍ କରିଦେଲି ସ୍ଲଟ୍, କିନ୍ତୁ ବୁକ୍ ସହ ସ୍ଲଟ୍କୁ ବୁକ୍ କଲା ପରେ ଆମର ମାମୁଁର ପୁଅ ଅନନ୍ତ ଭାଇ, ସେ ମୋତେ ଫୋନ୍ କରିଥିଲେ। ସେ ଭୁବନେଶ୍ୱର ଆସିଛନ୍ତି, ତ ସେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ପାଖାପାଖି ଅଛନ୍ତି। ସେ ରାତିରେ ଯିବେ। ତ ମୋ ପାଖରେ ଟାଇମ୍ ଅଛି, କାହିଁକିନା ବର୍ତ୍ତମାନ ହେଇଛି 5ଟା 6ଟା ହେଇଛି। ତ ମୁଁ ଯେତେବେଳେ 7ଟାକୁ ଡ୍ୟୁଟିରେ ଜଏନ୍ କରିବି, ତ ଆମେ ଯାଇକିରି ଭାଇଙ୍କ ସହିତ ଦେଖା କରିକି ବି ଆସିକି ଡ୍ୟୁଟିରେ ଜଏନ୍ କରିପାରିବା। ତ ସେଇଥିପାଇଁ ଯେହେତୁ ଭାଇ ଆସିଛନ୍ତି, ଭାଇଙ୍କ ସହିତ ବି ବହୁତ ଦିନ ହେବ ଦେଖା ହେଇନି, ତ ଆମେ ଯିବା ଟିକେ ଭାଇଙ୍କ ସହିତ ବି ଦେଖା କରିଦେବା। ଏଇଠୁ ରସୁଲଗଡ଼ରୁ ବରମୁଣ୍ଡା ମିନିମମ୍ 7-8 କିଲୋମିଟର ହେବ ଡିଷ୍ଟାନ୍ସ। ବଟ୍ ମୋତେ ଯେମିତି ହେଲେ 6:30 ଭିତରେ ମୋତେ ଯାଇକିରି ରିଟର୍ନ ହେବାର ଅଛି। ତ ଭାଇଙ୍କ ସହିତ ଯାଇକିରି ଆମେ ଜଷ୍ଟ ଦେଖା କରିକିରି ପୁଣି ରିଟର୍ନ ହେଇଯିବା ଜଲ୍ଦିକିନା, କାହିଁକିନା ଟାଇମ୍ ୱେଷ୍ଟ ହେଲେ, ମୁଁ ଯେହେତୁ ସ୍ଲଟ୍ ବୁକ୍ କରିଦେଲି, ମୁଁ ଯଦି ସ୍ଲଟ୍ ବୁକ୍ ନ କରିଥାନ୍ତି ତାହେଲେ ଡ୍ୟୁଟିରେ ଛୁଟି ମାରିଥାନ୍ତେ। ବଟ୍ ସ୍ଲଟ୍ ବୁକ୍ ଯେହେତୁ ହେଇଯାଇଛି, ତ ଆମକୁ ଯେମିତି ହେଲେ ଡ୍ୟୁଟି କରିବାର ଅଛି। ଆମର ଭାଇ ଆସିଗଲେ, ସହିତ ଦେଖା ହେଇଗଲା। ଭାଇ ଆସିଲେ ଭୁବନେଶ୍ୱର, ଭାଇଙ୍କ ସହିତ ଦେଖା ହେଲା। ଭାଇ ଯାଉଛି, ବାଏ ବାଏ। ଚାଲ, ଭାଇଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ତ ଆମେ ଯିବା ସିଧା ରାଇଡ଼୍ରେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 6ଟା 16। ମୋତେ ଡ୍ୟୁଟିରେ ଜଏନ୍ ହେବାର ଅଛି 6ଟା 45ରେ।
ଆଉ ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, ମୋତେ ଏଇଠୁ ଯିବାର ଅଛି ରୁମ୍କୁ। ରୁମ୍କୁ ଯାଇକି ବ୍ୟାଗ୍ ଆଉ ମୁଁ ସେଟଅପ୍ ହେବାକୁ ପଡ଼ିବ, କାହିଁକିନା ମୁଁ ଡ୍ରେସ୍ ପିନ୍ଧିବାର ଅଛି। ତାପରେ ମୋତେ ଜୋମାଟୋ ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବାର ଅଛି, ତାପରେ ମୋତେ ଜୋନ୍କୁ ଆସିବାର ଅଛି। ବର୍ତ୍ତମାନ ଟାଇମ୍ ହେଇଛି 6:51। ମୁଁ ଆପଣଙ୍କୁ କହୁଥିଲି ଯେତେବେଳେ ଡ୍ୟୁଟିରେ ଜଏନ୍ ହେବା ପାଇଁ, ଆଉ ବର୍ତ୍ତମାନ ଡ୍ୟୁଟିରେ ଜଏନ୍ ହେଇଯାଉଛି। ଗୋ ଦେଖନ୍ତୁ, ମୁଁ ଅଫଲାଇନ୍ ଅଛି, ଗୋ ଅନଲାଇନ୍ ମାରିଦେଉଛି। ତ ଦେଖିପାରୁଥିବେ, ଅନଲାଇନ୍ ମୁଁ ଆସିଯାଇଛି ଆଉ ଅର୍ଡ଼ର ପାଇଁ ସର୍ଚ୍ଚିଂ ହେଉଛି। ଆଉ କିଲୋମିଟର ଅଛି 30,463। ବର୍ତ୍ତମାନ ଆମେ ଡ୍ୟୁଟିକୁ ଜଏନ୍ ହେଲେ ଆଉ ଅର୍ଡ଼ର କେତେଟାରେ ଆସୁଛି ଆମେ ଦେଖିବା। 6:55ରେ ଅର୍ଡ଼ର ଆସିଗଲା। ଏକ୍ସପ୍ଲାନେଡ୍ ବେକେରୀ ସପ୍ରେ ଗୋଟେ ଆସିଗଲା। ମୁଁ ଅର୍ଡ଼ରକୁ ପିକଅପ୍ କରିଦେଉଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଠି ଆକ୍ସେପ୍ଟ କରିବା ପାଇଁ ଦେଲା ଥମ୍ ଯାହା କଣ୍ଡିସନ୍, ଯାହାକି ବ୍ୟାଗ୍ ଫ୍ୟାଗ୍ ଏଗୁଡ଼ା ଦରକାର ଥିବ, ସେଇଥିପାଇଁ ସେ କଣ୍ଡିସନ୍କୁ ଆକ୍ସେପ୍ଟ କରିବା ପାଇଁ କହିଲା। ବଟ୍ ଆମ ପାଖରେ ସବୁ କିଛି ଆଭେଲେବଲ୍ ଅଛି। ଆପଣମାନେ ଜାଣିଥିବେ, ଦେବ ଭାଇ ଯେତେବେଳେ ଡ୍ୟୁଟିକି ଆସେ, ବ୍ୟାଗ୍ ୱିଥ୍ ଟି ସାର୍ଟ ସହିତ ହିଁ ଆସେ। ବିନା ୟୁନିଫର୍ମରେ ମୁଁ କେବେ ଜୋମାଟୋ କରିନି, ନା କି ଆଗକୁ ବି କରିବି। ଫାଷ୍ଟ ଅର୍ଡ଼ରରେ ହିଁ ମୁଁ ଇରିଟେଟ୍ ହେଇଗଲି, କାହିଁକିନା ମୋତେ ଦେଖାଉଛି ଅର୍ଡ଼ରର ଯେଉଁ ଲୋକେସନ୍ ଦେଖାଉଛି, ପିକଅପ୍ର ଦେଖାଉଛି, ମାନେ ୟୁଟର୍ନ ମାରିକି ଅନନ୍ତା ଫର୍ଣ୍ଣିଚର ଦୋକାନର ଫଟୋ ଦେଖାଉଛି। ବଟ୍ ମୁଁ ସେତେବେଳେ ଯେତେ ସେଠି ଯାଇକି ଯେତେବେଳେ ପିକଅପ୍ ମାରିଲି, ମୋତେ ପୁଣି ଦେଖାଉଛି ସେଠି ଦେଖାଉନି, ବଟ୍ ମୋତେ ଲେଖା ହେଇଛି ଏକ୍ସପ୍ଲାନେଡ୍ ୱାନ୍ ମଲ୍। ତ ଭାବନ୍ତୁ, ମୋତେ ଲୋକେସନ୍ ଦେଲା, ମୁଁ ସେଇ ପାଖକୁ ଗଲି, ଲୋକେସନ୍ର ଫଟୋ ବି ଦେଇଛି ହୋଟେଲର, ସେଇଠି ଲେଖା ହେଇଛି, କିନ୍ତୁ ଲେଖା ହେଇଛି ଏକ୍ସପ୍ଲାନେଟ୍ରେ। ତ ଆପଣ କେଉଁଠିକି ଯିବୁ, ଆପଣ ନିଜେ କୁହନ୍ତୁ। ମୁଁ ସେଠି ଗଲି, ବଟ୍ ସେଠି ନଥିଲା। ତ ମୁଁ ଆଉ ଥରେ ଦେଖିଲି, ମୁଁ କହିଲି ଫୋନ୍ ତ କଲେ ସେଠି ସେମାନେ ରିସିଭ୍ ବି କରୁନାହାନ୍ତି ରେସ୍ପନ୍ସ। ଯେଉଁ ରେଷ୍ଟୁରାଣ୍ଟର ମଚନ୍ଦ୍ର ଅଛନ୍ତି, ତ ସେମାନଙ୍କୁ ରେସ୍ପନ୍ସ ନ କଲା ପରେ ମୁଁ ନିଜେ ଦେଖିକିରି ପୁଣି ସେପଟେ ୟୁଟର୍ନ ମାରିକି ପୁଣି ଆଉ ଯାଉଛି ଏକ୍ସପ୍ଲାନେଟ୍ ପାଖକୁ। ଆଉ ଦେଖିବା, ଫାଷ୍ଟ ଅର୍ଡ଼ରରେ ହିଁ ଭାଇ ଟାଇମ୍ ୱେଷ୍ଟ ହେଲାଣି। 25 ଟଙ୍କା ଅର୍ଡ଼ର ଦେଇଛି, 3 କିଲୋମିଟର କି 3.5 କିଲୋମିଟର ମୁଁ ଜଷ୍ଟ ପିକଅପ୍ କରିବା ପାଇଁ ହିଁ ବୁଲି। କ୍ୟାସ୍ ଅନ୍ ଡେଲିଭରି ଥିଲା 773। ତ ଏଇଥିରେ ମୋତେ 27 ଟଙ୍କା ଟିପ୍ସ ମିଳିଗଲା। ତ ବହୁତ ହି ବଢ଼ିଆ ଫାଷ୍ଟ ଅର୍ଡ଼ରରେ। ଫାଷ୍ଟ ଅର୍ଡ଼ରକୁ ଡେଲିଭରି କଲା ପରେ ଟିକେ ଟାଇମ୍ ଖରାପ ଚାଲିଥିଲା, ସେଇଥିପାଇଁ ଡେଲିଭରି ଆରମ୍ଭରୁ ଡିଲେ ହେଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଗ୍ୟାଲେରିଆ ଆଡ଼େ। ତ ମୋତେ ଗୋଟେ ସେକେଣ୍ଡ ଅର୍ଡ଼ର ବି ଆସିଗଲା, ଦେଖିବା। ଗ୍ରୀନ୍ ହ୍ୱିଲ୍ ପ୍ଲାଜା, 30 ଟଙ୍କା ଦେଇଛି ଭାଇ। ଏଇଟା ବି ପିଜା ଗୋଟେ ଅର୍ଡ଼ର ଅଛି, ଏଇଟା ବି ଆକ୍ସେପ୍ଟ କରିବା ପାଇଁ କହୁଛି। ଏଇଟା ବି ଆମେ ଆକ୍ସେପ୍ଟ କରିଦେଇଛନ୍ତି, ବଟ୍ ଅର୍ଡ଼ରଟା କେଉଁଠି ଅଛି ଆମେ ଦେଖିଦେବା। ଭାଇ, ଏମିତି ଏମିତି ଅର୍ଡ଼ର ଯାଏ କାହିଁକି ଦେଉଛି କେଜାଣି ଭାଇ। ପୁଣି ଗୋଟେ ସେ ମାର୍କେଟ ଭିତରକୁ ଯିବାକୁ ପଡ଼ିବ, ମାନେ ମାର୍କେଟ ନୁହଁ, ପୁରା ଗୋଟେ ଗାଉଁଲି ଭିତରକୁ ଯିବାକୁ ପଡ଼ିବ, ଯେଉଁଠି ରାସ୍ତା ଭଲ ନାହିଁ। ମୋତେ ସେଇ ଏରିଆକୁ ଆଜ୍ଞା ମୋତେ ଅର୍ଡ଼ର ଦେଉଛି ଆରମ୍ଭରୁ। ଭାଇ ଦେଖନ୍ତୁ, ଫାଷ୍ଟ ଅର୍ଡ଼ର ବି ସେମିତି ହଇରାଣ ହେଲି, ସେକେଣ୍ଡ ଅର୍ଡ଼ରରେ ବି ଭାଇ ସେମିତି ହଇରାଣ। ମାନେ ସେକେଣ୍ଡ ଅର୍ଡ଼ରକୁ 7:40 ହେଇଗଲା। ଅର୍ଡ଼ର ରେଡ଼ି ହେଇଛି ନା ଦେଖିଦେବା ଟିକେ। ଅର୍ଡ଼ର ରେଡ଼ି ହେଇନି, ବଟ୍ ଫଟୋ ମାଗୁଛି, ତ ଚାଲ ଫଟୋ ଦେଇଦେବା। ଆଉ ଆମ ସାମ୍ନାରେ ଗୋଟେ ଜଣେ କୁନି ଗୋଟେ ବେପାରୀ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। ତ ଭାଇ, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ? ଆଚ୍ଛା, ଏଠି ଗୁପଚୁପ୍ ବେପାର କରୁଛନ୍ତି। କେତେ ଦିନ ହେବ କରୁଛନ୍ତି? କେତେ ଦିନ ହେଲାଣି କରୁଛନ୍ତି? ହଁ, କ'ଣ କହିଲେ? ଗୋଟେ ମାସ ହେଇଗଲାଣି। ଆଚ୍ଛା, ବେପାର କ'ଣ ଭଲ ହେଉଛି? ତ ଦେଖନ୍ତୁ, ଆଉ ଜଣେ ଆମର ଛୁନି କୁନି ଛୁଆ ଆସିଛନ୍ତି ଖାଇବା ପାଇଁ, କେମିତି ଦେଉଛନ୍ତି ଟିକେ ଦେଖିବା ଭାଇ। ତ ଦେଖନ୍ତୁ, ଫାଷ୍ଟ କରି ହାତ ଧୋଇଦେଲେ, ତାପରେ ଦେଖନ୍ତୁ କେମିତି ଗୋଟେ କୁନି ଛୁଆ କେମିତି କରୁଛନ୍ତି ଦେଖନ୍ତୁ। ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ ନା କ'ଣ ଅଙ୍କଲ? ଇଚ୍ଛା ଶକ୍ତି ଥିଲେ ସବୁ କରିହେବ କି ନାହିଁ? କେତେ ଗୋଟେ ଛୋଟ ଛୁଆ ହେଇକି ଗୋଟେ ମେହନତ କରୁଛି।
କେଡ଼େ କେଡ଼େ ପଡ଼ା ବାଲା ବୁଲୁଛନ୍ତି ବେକାର।
ହଁ, ତ ଗୋଟେ ଛୋଟ ଛୁଆ ହେଇକି ମେହନତ କରୁଛି, ସେଇଟା ଗୋଟେ ବହୁତ ବଡ଼ ଗୋଟେ ସାହସର କଥା। ଚାଲନ୍ତୁ, କିଛି ସମୟ ଅପେକ୍ଷା ପରେ ସେକେଣ୍ଡ ଅର୍ଡ଼ର ଆମର ରେଡ଼ି ହେଇଯାଇଛି। ଭାଇଙ୍କଠୁ ମାଗିଦେବା ଟିକେ। ମ୍ୟାଡ଼ାମ୍, ଦେଇଦେବେ 4406ଟା, 4406। ହଁ, ଚାଲିଛି, ହେଇନି? ହଁ, ରେଡ଼ି ମା ହେଇଛି। 4406। ଚାଲନ୍ତୁ, ଦେଇଦିଅନ୍ତୁ।
ତାର ଗୋଟାଏ ପିଜା।
ହଁ, ଦେଇଦିଅନ୍ତୁ।
ମାନେ ଗୋଟେ ପିଜା ସେ ଅର୍ଡର କରିଛି 14 କିଲୋମିଟର ବାଟରୁ।
ହଁ ଭାଇ, ଗୋଟେ ଗୋଟେ ଲୋକ ରୋଲ୍ କରୁଛନ୍ତି, ଗୋଟେ ଅର୍ଡ଼ର ରୋଲ୍ ପାଇଁ 14-15 କିଲୋମିଟର ଯିବା ପାଇଁ ପଡ଼ୁଛି।
ପକେଇଛି କୋଉ ଜାଗାକୁ ଦେଖୁନୁ।
କାଲି ମୁଁ ଯାଇଥିଲି ପୁରା ସୁନ୍ଦରପଦା ଜଟଣୀ ଭିତରକୁ।
ପୁରା ପିପିଲି ରାସ୍ତାକୁ ଯାଇକି।
ଆଚ୍ଛା, ଏମିତି ଛୋଟ କରିଦେଉନ, ଦେଖି ହେଇଯିବ ଇଜିଲି। ଆଚ୍ଛା,
ଉତ୍ତରା ଡେଇଁକି।
ହଁ, ଆଚ୍ଛା, ବନମାଳୀପୁର ଦେଇଛି। Thank you, thank you.
ମାନେ ଯିବି 14 କିଲୋମିଟର ପୁଣି।
ତ ଚାଲନ୍ତୁ, ଆମର ଅର୍ଡ଼ର ପିକଅପ୍ ହେଇଗଲା। ଅର୍ଡ଼ର ମୋତେ ଦେଇଛି କେଉଁଠି ଆମେ ଦେଖିକିରି ଯିବା। ପିକଅପ୍ କଲା ପରେ ଆମେ ଡେଲିଭରି କରିବା। ଦେଖନ୍ତୁ, ଏପଟେ ରାସ୍ତା ବନ୍ଦ ଅଛି, ବଟ୍ ମୋତେ ଜୋମାଟୋର ଲୋକେସନ୍ ଦେଖାଉଛି। ଦେଖନ୍ତୁ ଏଇପଟେ, ବଟ୍ ରାସ୍ତା ଏପଟେ କ୍ଲୋଜ୍ ଅଛି। ବଟ୍ ଆମକୁ ରିଟର୍ନ ପାଇଁ ବି ୟାର ଏକ୍ସଟ୍ରା ପଇସା ଦେବନି, ବଟ୍ ଆମକୁ ରିଟର୍ନ କରିକି ଯିବା ପାଇଁ ପଡ଼ିବ। ଭାଇ, ଏପଟେ ବାଇକ୍ ଯିବନି?
ଆଚ୍ଛା, ତ ଗାଡ଼ି ତ ଏପଟେ ଯିବନି, ଆମେ କ'ଣ କରିବା? ପୁଣି ରିଟର୍ନ ହେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ ଭାଇ, କେତେ କଷ୍ଟ କରିବା ପାଇଁ ପଡ଼ୁଛି ଭାଇ। 20-25 ଟଙ୍କା ମିଳିବ, ତା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି ଦେଖ। ଫାଇନାଲି ଆମର ସେକେଣ୍ଡ ଅର୍ଡ଼ରଟା ଡେଲିଭରି ହେଇଯାଇଛି। ଅର୍ଡ଼ର ଡେଲିଭରି କରିଛନ୍ତି ମ୍ୟାମ୍, ଆମକୁ 30 ଟଙ୍କା ଟିପ୍ସ ବି ଦେଇଛନ୍ତି। ତ ଚାଲନ୍ତୁ ଦେଖିଦେବା ଅର୍ଡ଼ର ୟାର୍ନିଂଟା କେତେ ହେଇଛି ଆଉ କେତେ ମିନିଟ୍ରେ ହେଇଛି। ଆଜ୍ଞା, ମୁଁ ବ୍ୟାକ୍ କରିଦେଉଛି। ତ ସେଠି ପାଇପ୍ଟା ବାହାର କରୁଛନ୍ତି, ତ ଆମେ ଟିକେ ବ୍ୟାକ୍କୁ ପଳେଇଯିବା। ଦେଖନ୍ତୁ, 60 ଟଙ୍କା ମିଳିଛି ଟୋଟାଲ୍। ଆଉ 4 କିଲୋମିଟରରେ ମୋତେ 60 ଟଙ୍କା ମିଳିଛି ଆଉ ମ୍ୟାମ୍ ଦେଇଥିଲେ 30 ଟଙ୍କା। ତ ତାମାନେ ମୋତେ ଅର୍ଡ଼ର ୟାର୍ନିଂଟା କେତେ ମିଳିଛି ଏଠି ଦେଖିଦେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ତାହେଲେ ହିଁ ବିଶ୍ୱାସ କରିବେ। 29 ଟଙ୍କା ଅର୍ଡ଼ର ପେ ମିଳିଲା, 30 ଟଙ୍କା ଟିପ୍ସ ମିଳିଲା, ତ ଟୋଟାଲ୍ 60 ଟଙ୍କା ହେଲା। ତ ଚାଲ ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ମୋର ଥାର୍ଡ଼ ଅର୍ଡ଼ର ଆସିଯାଇଛି କେଏଫ୍ସିରୁ। ତ ଆମେ ଅର୍ଡ଼ରକୁ ପିକଅପ୍ କରିଦେଇଛନ୍ତି, ରେଡ଼ି ମାରିଦେଇଛନ୍ତି। ତ ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ମୁଁ ବର୍ତ୍ତମାନ ଅଛି ବଡ଼ଗଡ଼ ପାଖରେ, ତ ଆମେ ଯିବା ଗ୍ୟାଲେରିଆ ମଲ୍କୁ ଆଉ ସେଠି ଅର୍ଡ଼ରକୁ ପିକଅପ୍ କରିବା। ତ ଭାଇମାନେ, ମୁଁ ଯାଉଥିଲି ଗ୍ୟାଲେରିଆକୁ, କିନ୍ତୁ ମୋତେ ଲାଗିଲା କି ମୋ ଗାଡ଼ିର ପ୍ରେସର ଟିକେ କମ୍ ଅଛି। ତ ମୁଁ ଭାଇଙ୍କର ଗ୍ୟାରେଜରେ ଟିକେ ପ୍ରେସର ମାରିଦେବା। ଆମ ଭାଇଙ୍କର ବାଇକ୍ ହୁଇଲ୍ ଅଟୋମୋବାଇଲ୍ ଦୋକାନରେ, ଆମ ତ ଭାଇ ଚିହ୍ନା ଲୋକ। ତ ମୁଁ ଆସିଛି ଗ୍ୟାରେଜକୁ, ଟିକେ ପ୍ରେସର ମାରିବା, ତାପରେ ଡେଲିଭରି ପାଇଁ ଯିବା। ମୋ ଗାଡ଼ି ପ୍ରେସର ଚେକ୍ ହେଉଛି, ପ୍ରେସର ଠିକ୍ ଅଛି ନା ନାହିଁ ଭାଇ ଟିକେ ଚେକ୍ କରିଦେବେ। ଗାଡ଼ିଟା ଟିକେ ପ୍ରେସର କମ୍ ଥିଲା ଭଳିଆ ଲାଗୁଥିଲା, ଗାଡ଼ିଟା ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା ଚଲାଇବା ପାଇଁ, ସେଇଥିପାଇଁ। ଫାଇନାଲି ଥାର୍ଡ଼ ଅର୍ଡ଼ରକୁ ଆମେ ଡେଲିଭରି କରିସାରିଛନ୍ତି। ଦେଖନ୍ତୁ କେତେ ଟଙ୍କା ମିଳୁଛି ଥାର୍ଡ଼ ଅର୍ଡ଼ରରେ। 8:30 ଗଲା। ଦେଖନ୍ତୁ କେତେ ଟଙ୍କା ମିଳୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍। ଏଠି 34 ଟଙ୍କା ମିଳିଲା, 6 କିଲୋମିଟରରେ 30 ମିନିଟ୍ ଲାଗିଲା ଆସିବା ପାଇଁ। ହଁ, ଦେଖନ୍ତୁ ବର୍ତ୍ତମାନ ଦେଢ଼ ଘଣ୍ଟାରେ 123 ଟଙ୍କା ହେଇଛି। ଆଉ ଗୋଟେ ଅର୍ଡ଼ର ବି ଦେଇଦେଲା ଭେନୁସ୍ରେ। ଚାଲ ଅର୍ଡ଼ରକୁ ପିକଅପ୍ କରିବା। ତ ଭାଇ ମାନେ, ଫୋର୍ଥ ଅର୍ଡ଼ର ରେଡ଼ି ହେଇଯାଇଛି ଭେନୁସ୍ ହୋଟେଲ ଉପରେ। ଆମକୁ ଦ୍ୱିତଲା ବିଲ୍ଡିଂ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ ଷ୍ଟେଇର୍ରେ। ଚାଲ ଜଲ୍ଦି ଯିବା ଆଉ ଅର୍ଡ଼ରକୁ ପିକଅପ୍ କରିବା, କାହିଁକିନା ଟାଇମ୍ ୱେଷ୍ଟ କରିବାନି। ଏମିତିରେ ଆମର ଟାଇମ୍ ୱେଷ୍ଟ ହେଇଛି, ତ ଆମେ ଆଉ ଟାଇମ୍ ୱେଷ୍ଟ କରିବା ନାହିଁ। ତ let's go. ମୁଁ ଆସିଗଲିଣି ଅଲମୋଷ୍ଟ। ହଁ ଭାଇ, ହଁ ଭାଇ, ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ। ଦେଖନ୍ତୁ ଭାଇ, ସିଢ଼ି ଚଢ଼ିକି ଯିବା ପାଇଁ ପଡ଼ୁଛି, କ'ଣ କରିବା। 0116। ବମିଖାଲ ଯିବାର ଅଛି, ଝାରପଡ଼ା ସତ୍ୟମ ଟାୱାର। ତ ଚାଲ ସେଠି ଯାଇକରି ଅର୍ଡ଼ରକୁ ଡେଲିଭରି କରିବା। ଅର୍ଡ଼ରକୁ ତ ପିକଅପ୍ କରିଦେଲେ। 0116। ଚାଲ ଅର୍ଡ଼ରକୁ ଆମେ ପିକଅପ୍ କରିଦେଉଛନ୍ତି, ଯିବା ଡ୍ରପ୍ ଲୋକେସନକୁ। ତ ଫାଇନାଲି ଆମର ଫୋର୍ ଅର୍ଡ଼ର ବି ଡେଲିଭରି ହେଇଗଲା, କ୍ୟାସ୍ ଅନ୍ ଡେଲିଭରି ଥିଲା ଆଉ କଷ୍ଟମର ମୋତେ 236 ଟଙ୍କା ହିଁ ଦେଇଛନ୍ତି। ତ ଚାଲ ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍। ବ୍ୟାଗ୍ଟାକୁ ପଇସାଟା ରଖିଦିଏ ଫାଷ୍ଟ। 41 ଟଙ୍କା ମିଳିଲା, 7 କିଲୋମିଟରରେ 30 ମିନିଟ୍ ଲାଗିଲା। 7 କିଲୋମିଟରରେ ଦେଉଛି 40 ଟଙ୍କା ଭାଇ, ରାତି 9ଟାରେ, ଆପଣମାନେ ଜାଣିପାରୁଥିବେ। ତ ଚାଲ ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ତ ମୁଁ ସେଇ ଅର୍ଡ଼ରକୁ ଡେଲିଭରି କରିକିରି ଆପାର୍ଟମେଣ୍ଟରୁ ଜଷ୍ଟ ବାହାରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ମେନ୍ ରୋଡ଼କୁ ବି ଯାଇନି। ମୋତେ ଅର୍ଡ଼ର ଦେଲା 20 ଟଙ୍କାର, 2 କିଲୋମିଟର ପିକଅପ୍, 1 କିଲୋମିଟର ଡ୍ରପ୍ ଦେଇଛି 20 ଟଙ୍କା। ଆଉ ଯିବା ଅର୍ଡ଼ରକୁ ପିକଅପ୍ କରିବା, ଶହୀଦ ନଗର ଯିବାର ଅଛି ଭବାନୀ ମଲ୍ ପାଖକୁ। ତ ଆଜି 4ଟା ଅର୍ଡ଼ର ମୁଁ ଅଲରେଡ଼ି କରିସାରିଛି, ବଟ୍ ଭାଇ ଯଦି ଦେଖିବା ସବୁ ଯାକ 20, 22, 25 ଏମିତି ଦେଉଛି। ଗୋଟେ ହିଁ 45 ଟଙ୍କାର ଅର୍ଡ଼ରଟେ ଦେଇଥିଲା। ଆଉ ଏ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ଆମର ସିଲଭର ଷ୍ଟ୍ରେକ୍ରେ। ତ ଫାଇନାଲି ଆମେ ପହଞ୍ଚିଗଲେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଦେଖନ୍ତୁ ଅର୍ଡ଼ରକୁ, ମୋତେ ଲାଗୁଛି ଅର୍ଡ଼ରଟା ରେଡ଼ି ହେଇଯାଇଛି, କାହିଁକିନା ମେସେଜ୍ ଆସିଥିଲା ନୋଟିଫିକେସନ୍। ଅର୍ଡ଼ରଟା ରେଡ଼ି ହେଇଯାଇଛି, 3730। ଆମେ ହୋଟେଲକୁ ଯାଇକି ଅର୍ଡ଼ରଟାକୁ ପିକଅପ୍ କରିଦେବା। ଏଇଟା ଯିବାର ଅଛି ମୋତେ ରିଜନାଲ୍ ମେଡ଼ିକସ୍ ଶହୀଦ ନଗର। ତ 3730 ଆମେ ଅର୍ଡ଼ରକୁ ପିକଅପ୍ କରିଦେବା। ଏଇ ସାଇଡ଼୍ରେ ତ ଅର୍ଡ଼ରଟା ଦିଅନ୍ତି, ଦେଖିବା। 3730, 30 ଦୁଇଟା ଯାକ। Thank you. ତ ଫାଇନାଲି ଆମର ଅର୍ଡ଼ର ପିକଅପ୍ ହେଇଗଲା। ବଡ଼ ଅର୍ଡ଼ରଟା ଅଛି, ଦୁଇଟା ଅର୍ଡ଼ର। ତ ଯାହା ବି ହଉ, ଦୁଇଟା ହଉ କି ଗୋଟେ ହଉ, ଆମକୁ ତ ନେବାର ଅଛି। ଚାଲ ବ୍ୟାଗ୍ରେ ରଖିଦେବା ଅର୍ଡ଼ରକୁ ଆଉ ବାହାରି ଯିବା ଡେଲିଭରି ପାଇଁ। ଆମର 5 ନମ୍ବର ଅର୍ଡ଼ର ବି ଡେଲିଭରି ସରିଗଲା ଆଉ ମୁଁ ଡେଲିଭରି ମାର୍କ କରୁଛି, ଆପଣଙ୍କୁ ଦେଖାଇ ଦେଉଛି ଅର୍ଡ଼ର ୟାର୍ନିଂଟା କେତେ ହେଇଛି। Great job, delivery complete, trip earning କେତେ ହେଉଛି ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ମୋ ଫୋନ୍ ପ୍ରୋବ୍ଲେମ୍ ନାହିଁ, ଇଣ୍ଟରନେଟ୍। ଦେଖନ୍ତୁ 20 ଟଙ୍କା ଦେଲା, 3 କିଲୋମିଟର 14 ମିନିଟ୍ ଗଲା, 20 ଟଙ୍କା ପାଇଗଲେ। ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। 9ଟା ହେଇଛି, 9ଟା 10 ହେଇଛି, ଅପେକ୍ଷା କରିବା। ଦେଖନ୍ତୁ 9ଟା 10 ହେଇଛି, 9ଟା 12 ହେଇଛି। ଆଉ କିଛି ସମୟ ଅପେକ୍ଷା କରିବା। ମୋର 11ଟା ପର୍ଯ୍ୟନ୍ତ ସ୍ଲଟ୍ ଅଛି, ଅପେକ୍ଷା କରିବା, ଦେଖିବା କେତେ ଟଙ୍କା ହେଇପାରୁଛି। ଗୋଟେ ବହୁତ ବଢ଼ିଆ ଖୁସି ଲାଗୁଛି, 103 ଟଙ୍କାର ଅର୍ଡ଼ର ଆସିଯାଇଛି ଆଉ ଏ ଅର୍ଡ଼ରକୁ ପିକଅପ୍ କରିବା।
ବହୁତ ବଡ଼ ଖୁସି ଲାଗିଲା ଭାଇ, ଆଜିର ଇଭିନିଂରେ ବି ଗୋଟେ 100 ଟଙ୍କାର ଅର୍ଡ଼ର ଦେଇଦେଲା। ମୋତେ ଲାଗୁଛି ଏଇ ଅର୍ଡ଼ରଟା ପାଖରେ ହିଁ ଅଛି, ମାନେ ଏଇ ଯେଉଁ ରେଷ୍ଟୁରାଣ୍ଟଟା, ବଟ୍ କେଉଁଠି ଅଛି ମୁଁ ଜାଣିନି। ବଟ୍ ଏଇଠି ଲାଗୁଛି ସିଧା ଯାଇକରି ଆଗକୁ ଯିବାର ଅଛି। ତ ଚାଲନ୍ତୁ ପିକଅପ୍ କରିବା ଅର୍ଡ଼ରକୁ। ତ ଫାଇନାଲି ଆମେ ଏଇଟା 14 ମିନିଟ୍ ଅପେକ୍ଷା କଲେ, ଆପଣମାନେ ଦେଖିଦିଅନ୍ତୁ, ମୁଁ ଦେଖାଉଛି। 15 ମିନିଟ୍ ଅପେକ୍ଷା କରିସାରିବା ପରେ ଫାଇନାଲି ଅର୍ଡ଼ରକୁ ଆମେ ପିକଅପ୍ କରୁଛନ୍ତି। ଆଉ 15 ମିନିଟ୍ ଏଇଟା ମୋତେ ଯିବାର ଅଛି ପୋଖରୀପୁଟ, 100 ଟଙ୍କାର ଅର୍ଡ଼ରଟା ଦେଇଛି। ଭାଇମାନେ, ଆଜି ଯେଉଁ ଦିନବେଳେ ମୁଁ ଆଜି ଆପଣଙ୍କୁ କହିଥିଲି କି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି, ତ ସେଇ ତାହାର ଭିଡ଼ିଓ ନ୍ୟୁଜ୍ 18 ଓଡ଼ିଆରେ ପଡ଼ିଯାଇଛି, ଆପଣମାନେ ଚେକ୍ କରିପାରିବେ, କିମ୍ବା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି ତାର ଲିଙ୍କଟା, ଫେସବୁକ୍ର ଆଉ ୟୁଟ୍ୟୁବ୍ର ଲିଙ୍କ୍। ଆପଣମାନେ ଚାହିଁଲେ ନ୍ୟୁଜ୍ 18 ଓଡ଼ିଆ ପେଜ୍କୁ ଯାଇକି ବି ଦେଖିପାରିବେ, ମୋର ଭିଡ଼ିଓ ପଡ଼ିଛି। ତ thank you, ଯେଉଁ ମ୍ୟାଡ଼ାମ୍ ମୋତେ ଗୋଟେ ଇନଭାଇଟ୍ କରିଥିଲେ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଫ୍ୟାମିଲିକୁ ମୋତେ ଧନ୍ୟବାଦ କହୁଛି, କାହିଁକିନା ଭାଇମାନେ ଗୋଟେ ସାଧାରଣ ଡେଲିଭରି ବୟର ଭିଡ଼ିଓକୁ ସେମାନେ ଦେଖେଇଛନ୍ତି, ତ ଖୁସିର କଥା। ବାକି ଅର୍ଡ଼ରକୁ ତ ଡେଲିଭରି କରିନି, ଆହୁରି ମୋ ପାଖରେ 5 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ଏ ଅର୍ଡ଼ରଟା 13 କିଲୋମିଟର ଦେଇଥିଲା, କାହିଁକିନା 100 ଟଙ୍କା ଦେଇଥିଲା ନା ଅର୍ଡ଼ରଟା, ତ ସେଇଥିପାଇଁ 13 କିଲୋମିଟର ଦେଇଥିଲା। ବଟ୍ ମୁଁ ଆସିଗଲିଣି ଅଲମୋଷ୍ଟ, ଆଉ 5 କିଲୋମିଟର ଅଛି। 5 କିଲୋମିଟର ଗଲା ପରେ ଦେଖିବା ଅର୍ଡ଼ର ଜାଣି କେତେ ଦେଉଛି, କାହିଁକିନା 13 କିଲୋମିଟର ଆସିଛି ମାନେ ଯଦି 100 ଦେଇଛି ମୋତେ ରିଟର୍ନ ପାଇଁ ଗ୍ୟାରେଣ୍ଟେଡ଼ ଦେବ, ମୁଁ ଯାହା ଭାବୁଛି। ଯାହା ବି 10 ଟଙ୍କା 15 ଟଙ୍କା ଦେବ। ଯଦି ନଦେଲା ଭାଇ ନାହିଁ, ବଟ୍ ଦେଇଦେଲା ଯଦି ବହୁତ ବଢ଼ିଆ। ତ ଚାଲ ଦେଖିବା। ଆମେ ଏଇ ଅର୍ଡ଼ରକୁ ବି ଡେଲିଭରି କରିଦେଇଛନ୍ତି, 6 ନମ୍ବର ଅର୍ଡ଼ରକୁ। ତ ଦେଖିବା ଅର୍ଡ଼ରର ୟାର୍ନିଂ କେତେ ହେଉଛି ଆଉ କେତେ କିଲୋମିଟର ଆମେ ଆସିଲେ। ମୁଁ ବର୍ତ୍ତମାନ ଅଛି ପୋଖରୀପୁଟରେ, ମୁଁ ଆସିଲି ଶହୀଦ ନଗରରୁ। ଦେଖିବା, ଦେଖନ୍ତୁ 149 ଟଙ୍କା ମିଳିଲା। ଟ୍ରିପ୍ ପାଇଁ ମିଳିଲା 126 ପ୍ଲସ୍ ରିଟର୍ନ ପାଇଁ 22, 14 କିଲୋମିଟର ଟୋଟାଲ୍ ଆସିଲି ରାତି 10ଟାରେ, 149 ଟଙ୍କା ମିଳିଛି। ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା, କାହିଁକିନା ମୋ ଜୋନ୍ ବାହାରେ ମୁଁ ଅଛି, ତ ଏଇଠି ଅର୍ଡ଼ର ଦେବନି, ମୋ ଜୋନ୍କୁ ଯିବା ଆଉ ଦେଖିବା। ହେଉଛି ମୋର ଜୋନ୍କୁ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ସୁନ୍ଦର ପଦା ଆଉ ଯେଉଁ ପୋଖରୀପୁଟକୁ ଯେଉଁ କନେକ୍ଟ କରିଛି ପୋଖରୀପୁଟ ଫ୍ଲାଏଓଭରଟା, ତାର ନଜାରାଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ ଲାଇଟ୍ ଲାଗିଛି ପୋଲ୍ ଗୁଡ଼ାରେ, ତ ଦେଖିବା ପାଇଁ ଯେଉଁଟା ବହୁତ ଗୋଟେ ବଢ଼ିଆ ଭ୍ୟୁସ୍ ଆସୁଛି, ତ ସୁନ୍ଦର ଲାଗୁଛି। କାହିଁକିନା ଆମର ରାଜମହଲ ଯଦି ଦେଖିବା, ରାଜମହଲରେ ଟ୍ରାଇ କଲର୍ ଲାଇଟ୍ ଲାଗିଛି, ଯେଉଁଟାକି ଆମର ପତାକା କଲର୍ ଅଛି, ଇଣ୍ଡିଆନ୍ ଫ୍ଲାଗ୍। କିନ୍ତୁ ଏଠି ଆମର ସବୁ ଜାଗା ବ୍ଲୁ କଲର୍ ଲାଇଟ୍ ଲାଗିଛି, ଯେଉଁଥିରେ କି ମାନେ ବ୍ରିଜ୍ରେ ଯିବା ପାଇଁ ଲାଇଟିଂର ଅସୁବିଧା କି ନାହିଁ, ତାପରେ ଲୁକ୍ଟା କିଛି ଅଲଗା ପ୍ରକାର ଦେଖାଯାଉଛି। ଆଜି ରାତିରେ ତ ଭଲ ଅର୍ଡ଼ର ଦେଉନଥିଲା, ବଟ୍ ଲାଷ୍ଟ ଅର୍ଡ଼ର ଗୋଟେ ଅର୍ଡ଼ରରେ ମୋତେ 150 ଟଙ୍କା ଦେଇଥିଲା, ଯେଉଁ ଫଳରେ ମୋର ଥାର୍ଡ଼ ଇନିସିଏଟିଭ୍ ବର୍ତ୍ତମାନ ଓପେନ୍ ହେଇଯାଇଛି। କିନ୍ତୁ ମୋ ପାଖରେ ଯେହେତୁ ଘଣ୍ଟାଟି ଟାଇମ୍ ଥିଲା, ତାପରେ ମୋତେ ଗୋଟେ ଅର୍ଡ଼ର ଦେଇଛି ହୋଟେଲ ପୁଷ୍ପ ପାଖରେ, କିନ୍ତୁ 20 ଟଙ୍କା ପାଇଁ ଭାଇ 15 ମିନିଟ୍ ହେଲାଣି ଆସିକି ଅପେକ୍ଷା କରିଛି, ବଟ୍ ଅର୍ଡ଼ର ରେଡ଼ି ହେଇନି। ଆଉ ମୋ ସାମ୍ନାରେ ଭାଇ ଜଣଙ୍କର ବାହାଘର ହେଉଛି, ବଟ୍ ଆମକୁ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି, ବଟ୍ ଆମକୁ ଇନଭାଇଟ୍ ନାହିଁ, ତ ଆମେ ଡ୍ୟାନ୍ସ କରିପାରିବାନି। ବଟ୍ କିଛି କଥା ନାହିଁ, ଆମେ ଗାଁକୁ ଗଲେ ଆମେ ଡ୍ୟାନ୍ସ କରିଦେବା, ବଟ୍ ଏଇଟା ଗୋଟେ ବଡ଼ କଥା ନୁହଁ। ଚାଲ, ସେଠି ଲୋକମାନେ ଡ୍ୟାନ୍ସ କରୁଛନ୍ତି, ଆମେ ସେଟା ଦେଖିକିରି ଆମେ ଟିକେ ମଜା କରିବା। ଅର୍ଡ଼ର ଯେହେତୁ ରେଡ଼ି ହେଇନି, ଅପେକ୍ଷା କରିବା। ଆଉ ଦେଖନ୍ତୁ କେତେ ମିନିଟ୍ ଆମେ ଲେଟ୍ କଲା ଏଠି, 4 ମିନିଟ୍, ମାନେ 15 ମିନିଟ୍ ମୋତେ ଦେଖାଉଥିଲା ପିକଅପ୍ କରିବା, କିନ୍ତୁ ଯାହା ବି ହେଲେ ଅର୍ଡ଼ର ରେଡ଼ି ହେଇଯାଇଛି, ତ ଅର୍ଡ଼ରଟାକୁ ଆମେ ପିକଅପ୍ କରିଦେବା। 7012 ଦେଇଦେବେ ଭାଇ, 7012, 7012। Thank you. ଆଚ୍ଛା, ତ ଫାଇନାଲି ଆମର ଅର୍ଡ଼ରଟା ପିକଅପ୍ ହେଇଗଲା। ଆଉ ଏଠି ଗୋଟେ ବାହାଘର ଚାଲିଛି, ତ ଏପଟେ ଟ୍ରାଫିକ୍ ବହୁତ ଭିଡ଼ ରହିବ। ମୁଁ ଭାବୁଛି ଆମେ ଏଇପଟେ ପଳାଇବାଟା ବେଟର୍ ଦେନ୍ ଏପଟେ ଯିବା ଅପେକ୍ଷା। ତ ଚାଲନ୍ତୁ ଆମେ ଏଇପଟେ ଦେଖିବା, ଏଇପଟେ ରାସ୍ତାରେ ପଳାଇବା। ଏପଟେ ବି ରାସ୍ତା ଅଛି, ସେପଟେ ବି ରାସ୍ତା ଅଛି, ବଟ୍ ସେପଟେ ବାହାଘର ପ୍ରୋସେସନ୍ ଚାଲିଛି, ତ ସେପଟେ ଟ୍ରାଫିକ୍ ବହୁତ ଭିଡ଼ ଅଛି। ତ ଆମେ ସେପଟେ ଯଦି ଯିବା ବହୁତ ଲେଟ୍ ହେଇଯିବ। ଏମିତିରେ ଯଦି ଦେଖିବା ଅର୍ଡ଼ର ଏମିତିରେ ବି ଡିଲେ ଥିଲା, ଆଉ ଯଦି ଆମେ ସେପଟେ ଯିବା ବୋଲେ ତ ଭାଇ ଆହୁରି ଟାଇମ୍ଟା ୱେଷ୍ଟ ହେବ। ବଟ୍ ସେଠି ଭାଇ ରେଷ୍ଟୁରାଣ୍ଟ ଲେଟ୍, ଆଉ ଏଠି କଷ୍ଟମର ଫୋନ୍ ରିସିଭ୍ କରୁନାହାନ୍ତି, ଯାହା ପାଇଁ ମୁଁ ହେଲ୍ପର ଅଫର୍ ନେଇଛି। ଦେଖନ୍ତୁ, ହେଲ୍ପର ନେଇଛି, 14 ମିନିଟ୍ ମୋତେ ଦେଇଛି, 14 ମିନିଟ୍ ଅପେକ୍ଷା କରିବା। ମୋର ସାଙ୍ଗ ଫୋନ୍ କରିଛନ୍ତି, ଭାବିବେ କି ନାଇଁ କଷ୍ଟମର, କିନ୍ତୁ ନା, ମୋର ଜଣେ ସାଙ୍ଗ ଫୋନ୍ କରିଛନ୍ତି, ସେଥିପାଇଁ ଆମେ ଅପେକ୍ଷା କରିବା। କଷ୍ଟମର ତ ଫୋନ୍ ରିସିଭ୍ କରୁନାହାନ୍ତି, ବଟ୍ ମୁଁ ଜଣେ ଭାଇଙ୍କୁ କଥା ହେଇ ଏଇ ଘରଟାକୁ ଆସିଲି। ଦେଖିବା, ଏଠି ଆମେ ଟିକେ ବେଲ୍ ଫେଲ୍ ମାରିବା, ଦେଇଦେବା। କେତେ ଘର ଅଛି, କେଉଁ ଘର ଆମେ କେମିତି ଜାଣିବା? ଦେଖୁଥିବେ ଏଇ ଘରର ଏଇଠି ଗୋଟେ ବିଲ୍ଡିଂ ଅଛି, ଏଇ ଚାରିପଟେ ଗୋଟେ ବିଲ୍ଡିଂ ଅଛି। ଭାଇ, ସବୁ ଜାଗାରେ କଲିଂ ବିଲ୍ ଅଛି, କିନ୍ତୁ କଷ୍ଟମର ଫୋନ୍ ରିସିଭ୍ କଲେନି, ତ ମୁଁ ସେଥିପାଇଁ ଗୋଟେ ଦୁଇ ଚାରିଟା ରିଙ୍ଗ ବେଲ୍ ମାରିଲି। ବଟ୍ ରିଙ୍ଗ ବେଲ୍ ମାରିଲା ପରେ ଗେଟ୍ଟା ଲକ୍ କରିଦେବା। ତ ରିଙ୍ଗ ବେଲ୍ ମାରି ସାରିଲା ପରେ ଦୁଇ ଚାରି ଜଣ ଆସିଲେ, ବଟ୍ ସେମାନେ କହିଲେ ନାଇଁ, ଆମର ନାହିଁ, ଆମର ନାହିଁ। ବଟ୍ ଯିଏ କଷ୍ଟମର୍ ଅଛନ୍ତି ଫୋନ୍ ରିସିଭ୍ କଲେନି, କିନ୍ତୁ ମୋତେ ଉଲ୍ଟା କହୁଛନ୍ତି କଲିଂ ବେଲ୍ଟା ମାରିପାରିଲନି, ତଳେ ରହିକି ଡାଇରେକ୍ଟ ଉପରକୁ କାହିଁକି ଆସିଲ? ଦେଖନ୍ତୁ, ମୁଁ କଲିଂ ବେଲ୍ ମାରିଥିଲି, ବଟ୍ ଯାଇଥିଲି, ବଟ୍ ଏତେ ଟାଇମ୍ ଅପେକ୍ଷା କଲା ପରେ ସେ ଉଲ୍ଟା ମୋତେ କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଦେଖନ୍ତୁ, ଯେମିତିକି ଆମେ ଗୋଟେ ଚୋର। ଆମେ କଲିଂ ବେଲ୍ ମାରୁଛୁ, କିନ୍ତୁ କେଉଁଟା ସେ ନିଜେ ଫୋନ୍ ରିସିଭ୍ କରୁନାହାନ୍ତି କି ମେସେଜ୍ କରୁନାହାନ୍ତି, ତାପରେ ଆମକୁ ଦୋଷ ଦେଉଛନ୍ତି। ସେଇଥିପାଇଁ ଭାଇମାନେ ଟିକେ ସତର୍କ ରହିବେ ଏମିତିକା କଷ୍ଟମର୍ ଠାରୁ। ବାକି ଚାଲ, ଆଉ କିଛି ଅପେକ୍ଷା କରିବା ଅର୍ଡ଼ରକୁ। 10:33 ହେଲା, ଦେଖିବା ଆଉ କିଛି ଅର୍ଡ଼ର ଯଦି ହେଇପାରିବ କରିବା, ନହେଲେ ଅଫଲାଇନ୍ ମାରିବା। ଆଜିର ଏଇଟା ଲାଷ୍ଟ ଅର୍ଡ଼ର ହେବ, କାହିଁକିନା ଟାଇମ୍ ହେଲାଣି 10:40। ଆଉ ମୋତେ ଓବରାୟ ବେକରୀ ସପ୍ରେ ଅର୍ଡ଼ରଟା ଦେଇଛି, ଯେଉଁଟାକି ଆମର ସତ୍ୟନଗର ଫ୍ଲାଇଓଭର ସାଇଡ଼୍ରେ ଅଛି। ମୁଁ ବର୍ତ୍ତମାନ ଅଛି ଗ୍ୟାଲେରିଆରେ। ଏଇ ପେଟ୍ରୋଲ ପମ୍ପ ଦେଖିଲେ ଆପଣ ଜାଣିପାରିବେ କି ମୁଁ ଗ୍ୟାଲେରିଆରେ ଅଛି ବୋଲି। ଅର୍ଡ଼ର ରେଡ଼ି ବି ହେଇଯାଇଛି, ଆମକୁ ବାଷ୍ଟ ଖାଲି ଯିବାର ଅଛି, ଅର୍ଡ଼ରକୁ ପିକଅପ୍ କରିବାର ଅଛି ଆଉ ଡେଲିଭରି କରିବାର ଅଛି। ବର୍ତ୍ତମାନର ସମୟ ହେଇଛି 10:47 ଆଉ ଏଇଟା ମୋର ଲାଷ୍ଟ ଅର୍ଡ଼ର ଓବରାୟ ବେକରୀ ସପ୍, ଯେଉଁଟାକି ସତ୍ୟନଗର ଫ୍ଲାଇଓଭର ପାଖରେ ଅଛି। ମୁଁ ରିଚ୍, ମୋତେ ତ ଲାଗୁଛି ଅର୍ଡ଼ରଟା ରେଡ଼ି ହେଇଯାଇଛି, କାହିଁକିନା ମେସେଜ୍ ଆସିଥିଲା ଅର୍ଡ଼ରଟା ରେଡ଼ି ହେଇଯାଇଛି ବୋଲି। ହଁ, ଦେଖନ୍ତୁ ଆସିଛି, ଅର୍ଡ଼ର ରେଡ଼ି ହେଇଯାଇଛି ଆଉ ଆମେ ପିକଅପ୍ କରିବା। ଯିବାର ଅଛି ମୋତେ ଓଲ୍ଡ ଟାଉନ୍, ଲିଙ୍ଗରାଜ ଓଲ୍ଡ ଟାଉନ୍ ଅଛି। ତ ଅର୍ଡ଼ରଟାକୁ ଆମେ ପିକଅପ୍ କରିବା। 5650। ଦେଖ ଆଜ୍ଞା, ଅର୍ଡ଼ରଟା ଦେଲେ ଆମେ ପିକଅପ୍ କରିଦେବୁ। ହଁ ଭାଇ, ବହୁତ ବଢ଼ିଆ ଭାଇ, thank you, thank you. ଦେଖ, thank you ହେଲା, thank you. ଆପଣଙ୍କର ଭିଡ଼ିଓ ହେଉଛି। ଦେଖନ୍ତୁ ଭାଇ ଆମ ପାଇଁ ଅର୍ଡ଼ରକୁ ରଖିଦେଇଥିଲେ ରେଡ଼ି କରିକିରି, ବହୁତ ବହୁତ ଧନ୍ୟବାଦ ଭାଇ। ଚାଲ, ଅର୍ଡ଼ରକୁ ଆମେ ପିକଅପ୍ କରିଦେଇଛନ୍ତି। ଏଟା ଯିବାର ଅଛି ଓଲ୍ଡ ଟାଉନ୍ ଲିଙ୍ଗରାଜ। ତ ଅର୍ଡ଼ରକୁ ଯିବା, ଡେଲିଭରି କରିବା। ତ ବର୍ତ୍ତମାନ ଟାଇମ୍ ହେଇଛି 11:01 ଆଉ ଆପଣମାନେ ଦେଖିପାରୁଥିବେ ମୋର ଲାଷ୍ଟ ଅର୍ଡ଼ର ଡେଲିଭରି ସରିଯାଇଛି। ଆମେ ଅର୍ଡ଼ରଟାକୁ ମାର୍କ କରିବା, କେତେ ଟଙ୍କା ଡେଲିଭରି ମିଳୁଛି ଆପଣମାନେ ଲାଇଭ୍ ଦେଖନ୍ତୁ। 58 ଟଙ୍କା ମିଳିଲା। ମୁଁ ସାଙ୍ଗେ ସାଙ୍ଗେ ଅଫଲାଇନ୍ ମାରିଦେଉଛି, କାହିଁକିନା ମୋତେ ପୁଣି ଅର୍ଡ଼ର ଦେଇଦେବ। ମୁଁ ଅଫଲାଇନ୍ ମାରିଦେଇଛି। ଆଉ ଆଜିର ୟାର୍ନିଂ ହେଇଛି ଟୋଟାଲ୍ 4 ଘଣ୍ଟାରେ 562। କିନ୍ତୁ ଏଠି ଯେଉଁ 150 ଟଙ୍କା ଦେଖୁଛି, ଏଇଟା ଲେଟ୍ ନାଇଟ୍ ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି ଲେଟ୍ ନାଇଟ୍ ପାଇଁ, ବଟ୍ ଆମକୁ ଏଇଟା ଲେଟ୍ ନାଇଟ୍ କରିବାର ନାହିଁ। ତ ସେଇଥିପାଇଁ ଆମକୁ ଏଇଟା 562 ଦେଇଛି, 50 ଟଙ୍କା କଟିଯିବ, 100 ଟଙ୍କା ମିଳିବ, 510। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, କାହିଁକିନା ଦିନବେଳେ ଆଜି ମୁଁ ଡ୍ୟୁଟିକୁ ଯାଇନଥିଲି, ଆପଣଙ୍କୁ ଆରମ୍ଭରୁ ବି କହୁଥିଲି। ଆଉ ଦିନବେଳେ ନ୍ୟୁଜ୍ 18 ଓଡ଼ିଆରେ ଗୋଟେ ଇଣ୍ଟରଭ୍ୟୁ ଥିଲା, ତ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ତାର ଭିଡ଼ିଓ ଆପଣମାନେ ଡିସ୍କ୍ରିପ୍ସନ୍ରେ ଦେଖିପାରିବେ, ମୁଁ ଲିଙ୍କ୍ ପକାଇଦେବି। ବାକି ତାପରେ ଦିନସାରା ଟିକେ ରେଷ୍ଟ ନେଲି। ତାପରେ ଆମର ରିଙ୍କୁଲ ଓଡ଼ିଆ ଭ୍ଲଗ୍ସକୁ ଆପଣ ଜାଣିଥିବେ, ତ ଭାଇଙ୍କ ସହିତ ଦେଖା କରିବା ପାଇଁ ଟିକେ ଯାଇଥିଲୁ। ଆଉ ଭାଇ ଆଉ ମୁଁ ଆଉ ନରେନ୍ଦ୍ର ଭାଇ ମିଶିକିରି ଆମେ ଟିକେ କୁଆଖାଇ ନଦୀ ତଟକୁ ଯାଇଥିଲୁ। ସେଠି 2 ଘଣ୍ଟା ବିତେଇ ସାରିଲା ପରେ ମୁଁ ଆସିଯାଇଥିଲି ରୁମ୍କୁ। ତ ତାପରେ ମୁଁ 7ଟାରେ ଆମର ମୁଁ ଯେତେବେଳେ ରୁମ୍କୁ ଫେରୁଥିଲି, ମୋ ଭାଇଙ୍କ ସହିତ, ମାମୁଁର ପୁଅଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲି ବରମୁଣ୍ଡା ଷ୍ଟେସନ୍, ସେଇଟା ବି ଆପଣଙ୍କୁ ଦେଖେଇଥିଲି। ତାପରେ ଡ୍ୟୁଟିରେ ଜଏନ୍ କଲି, କାହିଁକିନା କର୍ମ ହିଁ ଭଗବାନ, ଆପଣ ଜାଣିଛନ୍ତି, ଯଦି ଆମେ କର୍ମ କରିବା ତ ଆମେ କିଛି ପାଇବା। ତ ଦିନବେଳେ ଯେହେତୁ ମୁଁ ଡ୍ୟୁଟିରେ ଆସିନଥିଲି, ତ ମୋର ଦିନବେଳେ ଯଦି କହିବା 500 600 ଟଙ୍କା ଲସ୍ ହେଇଛି। ତ ଲସ୍ ଦେଖନ୍ତୁ, ଲସ୍ ଆମେ କହିବାନି, କିନ୍ତୁ ଯଦି ଆମେ ଧରିବା ଲସ୍, କାହିଁକିନା ଯଦି ଗୋଟେ ଦିନ ଛୁଟି କରିବା ତାହେଲେ ଆମର 1000 ଟଙ୍କା ଲସ୍। କିନ୍ତୁ ଦେଖନ୍ତୁ, ସବୁବେଳେ ପଇସାଟା ମ୍ୟାଟର୍ ନୁହଁ, ସବୁବେଳେ ସାଙ୍ଗସାଥି ଭାଇ ବନ୍ଧୁଙ୍କ ସମସ୍ତଙ୍କ ସହିତ ଟିକେ ରିଲେସନସିପ୍ଟା ସେଇଟା ବଡ଼ କଥା। ପଇସା ଆଜି ଅଛି କାଲିକି ନଥିବ, କିନ୍ତୁ ଫାଇନାନ୍ସିଆଲି କଣ୍ଡିସନ୍ ଯଦି ଅଛି ତ ଆମକୁ ଯେମିତି ହେଲେ ଦେଖନ୍ତୁ, ଯଦି ଇଚ୍ଛା ଶକ୍ତି ଅଛି ଆମେ ପଇସା କମାଇ ପାରିବା। ଦିନବେଳେ ଛୁଟି ମାରିଲେ ତ ଠିକ୍ ଅଛି, ଆମେ ବର୍ତ୍ତମାନ ରାତିରେ କରିଦେଲେ 500 ଟଙ୍କା ଇନକମ୍ କରିଦେଲେ, ତ କିଛି ତ ଗୋଟେ ଯାହା ବି ହେଲେ ବଞ୍ଚିଗଲା ନା, କି କିଛି ତ ଗୋଟେ ଇନକମ୍ ହେଇଗଲା ନା। ତ ସେଇଥିପାଇଁ ଭାଇ ଯଦି ଇଚ୍ଛା ଶକ୍ତି ଅଛି ଆପଣ କେତେବେଳେ ବି କାମ କରିପାରିବେ। ଆଉ ଜୋମାଟୋ ଗୋଟେ ଏମିତି ପ୍ଲାଟଫର୍ମ, ଜୋମାଟୋ, ସ୍ୱିଗି, ଫ୍ଲିପକାର୍ଟ ବଗେରା କିଛି ଭାଇ ଏମିତି ପ୍ଲାଟଫର୍ମ, ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ତ ୟା ପାଇଁ କିଛି ଟାଇମ୍ ଟେବୁଲ୍ କିଛି ନାହିଁ, ଆପଣ ଇଜିଲି ଆସିବେ, କାମ କରିବେ, ପଇସା କମାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।